Jai Radha Madhava Kunja Bihari. Gopi Jana Vallabha Girivardhari. Gopi Jana.
Prabhupada Prabhupada. जय श्री श्री हरिनाम संकीर्तन की, श्री श्री जगन्नाथ बलदेव सुभद्रा महारानी की, श्री श्री राधा गोपीनाथ भगवान की, श्री गौर निताई भगवान की, समवेत गौर भक्तवृंद की, निताई गौर प्रेमानंदे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरु वैष्णवांश्च श्रीरूपं साग्रजातं सहगना रघुनाथं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री राधा कृष्णपादान् सहगण ललिता श्रीविशाखान्वितांश्च। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमो। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामी नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ରବିବାର ସାପ୍ତାହିକ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବହୁତ ସ୍ୱାଗତ। ଆଜି ଯୋଉ ବିଷୟ ଅଛି, କଣ ଟପିକ ବିଷୟଟି ବୋର୍ଡ ଲେଖା ହେଇଛି। Yes. କରିଷ୍ୟେ ବଚନಂ ତବ। ହଁ, କଣ ଏଟା? କରିଷ୍ୟେ ବଚନಂ ତବ। କୋଉଠି ଲେଖା ହେଇଛି ଏଟା ଶ୍ଲୋକଟି? ଶ୍ଲୋକଟି କୋଉଠି ଲେଖା ହେଇଛି? ହଁ, ଗୀତାରେ ଲେଖା ହେଇଛି, ଭଗବତ ଗୀତା ଲେଖା ହେଇଛି। କୋଉ ଶ୍ଲୋକ?
ହଁ, ଓକେ, ହାତ କିଏ ଜାଣିଛନ୍ତି? 18.73, ଭଗବତ ଗୀତା 18 ଅଧ୍ୟାୟର 73 ନମ୍ବର ଶ୍ଲୋକ। ଯେତେବେଳେ ଭଗବାନ କୃଷ୍ଣ ପଚାରୁଛନ୍ତି କି ମୁଁ ସବୁ ଭଗବତ ଗୀତାର ବାଣୀ ତୁମକୁ ଶୁଣେଇଦେଲି, ବର୍ତ୍ତମାନ ତମେ ଯୋଉଟା କରିବା କଥା ସେଇଟା କର, ଏବେ ତମ ଉପରେ ଛାଡ଼ିଦିଅ। ଅର୍ଜୁନ କଣ କହୁଛନ୍ତି? ନଷ୍ଟ ମୋହ ସ୍ମୃତି ଲବ୍ଧ। କୁହନ୍ତୁ, ନଷ୍ଟ ମୋହ ସ୍ମୃତି ଲବ୍ଧା ପ୍ରସାଦନ୍ମୟାଚ୍ୟୁତା ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଅର୍ଜୁନ କଣ କହୁଛନ୍ତି? ନଷ୍ଟ ମୋହ ସ୍ମୃତି ଲବ୍ଧ, ମୋ ଭିତରେ ଯୋଉ ମୋହ ଥିଲା ସେ ମୋହ ସବୁ କଣ ହେଇଗଲା? ନଷ୍ଟ ହେଇଗଲା। କେମିତି ନଷ୍ଟ ହେଲା? ତ୍ୱତ୍ ପ୍ରସାଦନ ମୟାଚ୍ୟୁତ, ହେ ଭଗବାନ, ହେ ଅଚ୍ୟୁତ, ଆପଣଙ୍କର ଇନଷ୍ଟ୍ରକ୍ସନ, ଆପଣଙ୍କର କୃପାରେ, ପ୍ରସାଦରେ କଣ ହେଲା? ମୋର ସବୁ ପ୍ରକାର ଯୋଉ ମୋହ ଥିଲା ନଷ୍ଟ, ସେ ସବୁ କଣ ହେଇଗଲା? ନଷ୍ଟ ହେଇଗଲା। ସ୍ଥିତୋସ୍ମି ଗତ ସନ୍ଦେହ, ମୋ ଭିତରେ ଯାହା ବି ସବୁ ଡାଉଟ ଥିଲା, ସନ୍ଦେହ ଥିଲା, ସବୁ ନଷ୍ଟ ହେଇଗଲା। ବର୍ତ୍ତମାନ ମୁଁ ରେଡି ଅଛି। ମୁଁ କନଫ୍ୟୁଜନ ଥିଲି, ଯୁଦ୍ଧ କରିବି ନା ଯୁଦ୍ଧ କରିବିନି, ଯୁଦ୍ଧ କରିବି ନା ଯୁଦ୍ଧ କରିବି। ବର୍ତ୍ତମାନ ମୁଁ କଣ, ଅର୍ଜୁନ କଣ କହୁଛନ୍ତି? କରିଷ୍ୟେ ବଚନମ ତବ, ବର୍ତ୍ତମାନ ମୁଁ ସେଇ ଜିନିଷଟି କରିବି ଯୋଉଟା ଆପଣ କହିବେ, ଆପଣ ଯୋଉଟା ଚାହିଁବେ, ଆପଣ ଯୋଉ ଜିନିଷ ଚାହିଁବେ ସେଇ ଜିନିଷଟା ମୁଁ କରିବି। କିଏ କହୁଛନ୍ତି? ଅର୍ଜୁନ। ଆଜିର ଟପିକ ହଉଛି କଣ? କରିଷ୍ୟେ ବଚନମ ତବ। ବୁଝିହେଲା? ତ ତିନିଟା ଶ୍ଲୋକ ଉପରେ ଆମେ ଡିସ୍କସନ କରିବା, ତିନିଟା ପ୍ରିନ୍ସିପଲ୍ସ, ତିନିଟା ଶ୍ଲୋକ। First we'll get knowledge. ପ୍ରଥମେ ଆମେ କଣ ନେବା? ନଲେଜ ନେବା, ଜ୍ଞାନ ନେବା। ଜ୍ଞାନ ନେଲା ପରେ ଆମେ ଡେଭଲପ କରିବା decision power, what is right, what is wrong. ଜ୍ଞାନ ନେଲା ପରେ କଣ ହବ? ଆମର ଡିସିସନ ପାୱାର ଆସିବ, କୋଉଟା ଠିକ, କୋଉଟା ଭୁଲ। That is called choice. ସେଟା କହୁଛି ଚଏସ୍। ତ ଫାର୍ଷ୍ଟ ହଉଛି ନଲେଜ। ଯେତେ ପର୍ଯ୍ୟନ୍ତ ଆମର ନଲେଜ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଡିସାଇଡ କରିପାରିବୁନି କୋଉଟା ଠିକ, କୋଉଟା। ୟେସ୍, ଯେତେ ପର୍ଯ୍ୟନ୍ତ ଆମ ପାଖରେ ଜ୍ଞାନ ନାହିଁ, ସେତେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି କୋଉଟା ଠିକ, କଣ ହବା ଦରକାର, କଣ ହବା ଦରକାର ଜାଣିପାରିବାନି। ତ ଫାର୍ଷ୍ଟ କଣ ହବାକୁ ପଡ଼ିବ? ଫାର୍ଷ୍ଟ ଆମେ ଜ୍ଞାନ ଗ୍ରହଣ କରିବା, that is called knowledge. Second ହଉଛି, ନଲେଜ ପାଇସାରିଲା ପରେ ନଲେଜ ମାଧ୍ୟମରେ ଆମେ କଣ କରିବା? ଡିସିସନ ନେବା, କୋଉଟା କରିବା ଦରକାର, କଣ କରିବା ଦରକାର, ଧର୍ମ କରିବା ଦରକାର ନା ଅଧର୍ମ କରିବା ଦରକାର, ଠିକ କରିବା ଦରକାର ନା ଭୁଲ କରିବା ଦରକାର, ଏଟା କରିବା ଦରକାର ନା ସେଟା କରିବା ଦରକାର। ଯୋଉଟା ହଉଛି ଚଏସଟା ଆମ ଉପରେ। ତାପରେ କଣ ହଉଛି? ଆକ୍ସନ। ଆକ୍ସନ ମାନେ ଆମେ ଠିକ କାର୍ଯ୍ୟଟା କରିବା, କିନ୍ତୁ ଯେତେବେଳେ କୌଣସି ଦ୍ୱନ୍ଦ୍ୱ ରହିବ କାର୍ଯ୍ୟ କରିବା ସମୟରେ, ସେଇଠି କଣ କରିବା? ଫର୍ମୁଲା ଆପ୍ଲାଏ କରିବା, କରିଷ୍ୟେ ବଚନ। ଫାର୍ଷ୍ଟ ହଉଛି ନଲେଜ ନେବା, ସେକେଣ୍ଡ ଡିସିସନ, ଥାର୍ଡ ହଉଛି action. Action based upon decision. କିନ୍ତୁ ଯୋଉଠି ଆକ୍ସନ ଆମେ ନ ନେଇପାରିବା, ସେ କଣ କରିବା? କରିଷ୍ୟେ ବଚନ। ଓକେ, ତିନିଟା ପଏଣ୍ଟ, ନଲେଜ, ଚଏସ୍, ଆକ୍ସନ। ତିନିଟା ଶ୍ଲୋକ ଭଗବତ ଗୀତାର, ସରି, ଭଗବତ ଗୀତାର ଦୁଇଟା ଶ୍ଲୋକ, ଭାଗବତମର ଗୋଟେ ଶ୍ଲୋକ। ତ ଫାର୍ଷ୍ଟ ହଉଛି ଭାଗବତମର ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ସ୍କନ୍ଧର 6 ନମ୍ବର ଶ୍ଲୋକ। କଣ ମୋ ସହିତ ଆପଣ ରିପିଟ କରିବେ। ସ୍ୱୈ ପୁଂସୋ ପରଧର୍ମ ଯतो ଭକ୍ତି ଅଧୋକ୍ଷଜା ଅହୈତୁକୀ ଅପ୍ରତିହତା ଏ ଆତ୍ମା ସୁପ୍ରସିଦ୍ଧତି।
ହେଲା ଶ୍ରୀମଦ୍ ଭାଗବତ ଫର୍ଷ୍ଟ ଶ୍ଲୋକ, ଯୋଉଟା କି ନଲେଜ ପାଇଁ ଏ ଶ୍ଲୋକଟା। ନେକ୍ସଟ ଆକ୍ସନ, ନେକ୍ସଟ ସହି କଣ? ଚଏସ୍। ଚଏସ୍ ପାଇଁ ସେକେଣ୍ଡ ଶ୍ଲୋକ 18.66, ଭଗବତ ଗୀତାର 18 ଅଧ୍ୟାୟର 66 ନମ୍ବର ଶ୍ଲୋକ। କଣ? ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ ଅହं ତ୍ୱं ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଏଟା ହଉଛି କାହା ପାଇଁ? ଚଏସ୍। ଥାର୍ଡ ହଉଛି ଆକ୍ସନ। ଆକ୍ସନ ପାଇଁ ଭଗବତ ଗୀତା ହଉଛି 18.73। କଣ? ନଷ୍ଟ ମୋହ ସ୍ମୃତି ଲବ୍ଧ ତ୍ୱତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ବୁଝିହେଲା? ସମସ୍ତେ ବୁଝିପାରିଲେ? Knowledge, choice, action. ତ ଫାର୍ଷ୍ଟ ହଉଛି କୁହନ୍ତୁ, ସ୍ୱୟଂ ପୁଂସ, ଫାର୍ଷ୍ଟ ଶ୍ଲୋକଟି ଆମେ ଭାଗବତ ନେଇଛନ୍ତି। ସ୍ୱୟଂ ପୁଂସ ପରଧର୍ମ ଯତୋ ଭକ୍ତି ଅଧୋକ୍ଷଜ ଅହୈତୁକୀ ଅପ୍ରତିହତ ୟ ଆତ୍ମା ସୁପ୍ରସିଦ୍ଧ। ତେଣୁ ଆମର ସବୁ ବିଭିନ୍ନ ଧର୍ମ ଅଛି। ଆମର ବିଭିନ୍ନ ପ୍ରକାର କଣ ଅଛି? ଧର୍ମ ଅଛି। କଣ କଣ ଧର୍ମ ଅଛି? ଠିକ ଅଛି, କଣ ଧର୍ମ ଅଛି କୁହନ୍ତୁ ଆଜ୍ଞା। ଓ, ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ। ଓକେ, ଆଉ କଣ ଧର୍ମ ଅଛି ଆଜ୍ଞା? ଜୈନ ଧର୍ମ, ବୁଦ୍ଧ ଧର୍ମ। ନାଇଁ, ଧର୍ମ ଯୋଉ ପରିଭାଷା, ଆପଣ ହଉଛି ଡିଫରେଣ୍ଟ ଟାଇପ ଅଫ ଧର୍ମ କହିଲେ, ଧର୍ମର ପରିଭାଷା କଣ?
ପିତା ପୁତ୍ରର ଧର୍ମ।
ଧର୍ମର ପରିଭାଷା କଣ?
ପିତା ପୁତ୍ରର ଧର୍ମ।
ଧର୍ମ, ଆପଣ ଡିଫରେଣ୍ଟ ଧର୍ମ କହିଲେ, ପରିଭାଷା କଣ?
ଧର୍ମ ତ ସାକ୍ଷାତ ଭଗବତ
ଧର୍ମ ତ ସାକ୍ଷାତ ଭଗବାନ ପ୍ରଣିତ, ସେ ଠିକ କହିଲେ। ତ ଧର୍ମର ପରିଭାଷା କଣ? ଧର୍ମ କହିଲେ କଣ?
ଯେମିତିଆ ପାଣିର ଧର୍ମ ହେଲା ନିମ୍ନଗାମୀ।
ୟେସ୍, ଯେମିତି ପାଣିର ଧର୍ମ ହେଲା ନିମ୍ନଗାମୀ, ଲୁଣର ଧର୍ମ ହଉଛି ଲୁଣିଆ ଲାଗେ, ଚିନିର ଧର୍ମ ହଉଛି ମିଠା ଲାଗେ। ତ ଧର୍ମର ଦିଟା ଡେଫିନେସନ, ପ୍ରାଇମେରୀ ଡେଫିନେସନ। ଧର୍ମର ଦିଟା ହଉଛି ପ୍ରାଇମେରୀ ଡେଫିନେସନ। ଗୋଟେ ହେଲା କ୍ୱାଲିଟି, ସେକେଣ୍ଡ ହେଲା ରେସ୍ପନ୍ସିବିଲିଟି। କଣ ହେଲା? ରେସ୍ପନ୍ସିବିଲିଟି। ତେଣୁ ପ୍ରଥମ ଜିନିଷ ହଉଛି କଣ? କ୍ୱାଲିଟି। କ୍ୱାଲିଟି ମାନେ ଯେମିତି କହିଲେ ଲୁଣର କ୍ୱାଲିଟି କଣ? ଲୁଣି କରିବ, ଯୋଉଠି ପକେଇଦେବେ ଲୁଣି। ଜଳର କ୍ୱାଲିଟି, ମୋ ନେଚର ଟିକେ ରାଗିଯିବ, ମୋର ନେଚର କ୍ୱାଲିଟି ରାଗିଯିବ, ମୋ ନେଚର ଧର୍ମ। ସେଇଟା କଣ ହଉଛି ମୋର ଧର୍ମ। ତେଣୁ ପ୍ରତ୍ୟେକ ଜୀବଙ୍କର ଗୋଟେ ଗୋଟେ କଣ ନେଚର ଅଛି। ଜୀବର ଗୋଟେ ବଡି ଲେଭେଲର ଗୋଟେ ନେଚର ଅଛି, ସ୍ପିରିଚୁଆଲ ଲେଭେଲର ଗୋଟେ ନେଚର ଅଛି। ବଡି ଲେଭେଲରେ ହଉଛି ମତେ ରାଗିଯିବି, କଥା ମୁଁ ଅଧିକା କଥା କହୁଛି, ବିଭିନ୍ନ ପ୍ରକାର ସମସ୍ତ ନେଚର ଅଛି। ପ୍ରତ୍ୟେକ ବସ୍ତୁର ବି ଗୋଟେ ନେଚର ଅଛି, ଧର୍ମ। ଓକେ, ଆଉ ଗୋଟେ ହେଲା କଣ? ରେସ୍ପନ୍ସିବିଲିଟି। ଆଉ ଗୋଟେ କଣ ହେଲା? ରେସ୍ପନ୍ସିବିଲିଟି। ମୁଁ ହଉଛି ଏଜ ଏ ଫାଦର, ବାପାର ମୋର ଧର୍ମ ଅଛି, ବାପର ଧର୍ମ। ମୁଁ ପୁତ୍ର ହିସାବରେ ମୋର ପୁତ୍ରର ଧର୍ମ ଅଛି। ମୁଁ ସୋସାଇଟିର ଗୋଟେ ନାଗରିକ ହିସାବରେ ମୋର ସୋସାଇଟି ପ୍ରତି ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଧର୍ମ ଅଛି। ତ ଧର୍ମର ଦିଟା ପରିଭାଷା ଭୌତିକ ସ୍ତରରେ କଣ? ଭୌତିକ ସ୍ତରରେ ଦିଟା ଧର୍ମ କଣ? ଗୋଟେ ହେଲା କ୍ୱାଲିଟି, ସେକେଣ୍ଡ is responsibility. ବୁଝିହେଲା? ଆଧ୍ୟାତ୍ମିକ ସ୍ତରରେ ଧର୍ମର ପରିଭାଷା କଣ? କଣ କହିଥିଲେ ଆପଣ?
ଜୀବର ସ୍ୱରୂପ ନିତ୍ୟ।
ଜୀବର ସ୍ୱରୂପ হয় କୃଷ୍ଣର ନିତ୍ୟ ଦାସ। ଆଧ୍ୟାତ୍ମିକ ଲେଭେଲରେ ଆମେ ଦେଖୁଛନ୍ତି ପ୍ରତ୍ୟେକ ଜୀବ ହଉଛି କଣ? ସନାତନ। ପ୍ରତ୍ୟେକ ଜୀବ ହଉଛି କଣ? ସନାତନ। ତ ତାକୁ ପୁଣି ସମୟ ଅନୁସାରେ ଡିଭାଇଡ ହେଇଛି। କିଏ ହିନ୍ଦୁ ଲେଭେଲରେ ତାକୁ ତାର ଗୋଟେ ମଡ୍ୟୁଲ୍ସ ଫଲୋ କରୁଛି, କିଏ ମୁସଲିମ ମଡ୍ୟୁଲ୍ସ ଫଲୋ କରୁଛି, କିଏ ଖ୍ରୀଷ୍ଟିଆନ ମଡ୍ୟୁଲ୍ସ, ବଟ୍ ସମସ୍ତେ ସେ ସନାତନ ଧର୍ମକୁ ହିଁ ଫଲୋ କରୁଛନ୍ତି। ବୁଝିପାରିଲେ? ତେଣୁ ଧର୍ମର ପରିଭାଷା ହଉଛି ଗୋଟେ ହେଲା ଆଧ୍ୟାତ୍ମିକ ଭୌତିକ ସ୍ତରରେ ପ୍ରଥମ ଡେଫିନେସନ ହଉଛି ତାର ଗୁଣ, ସେକେଣ୍ଡ ହଉଛି କର୍ତ୍ତବ୍ୟ, ରେସ୍ପନ୍ସିବିଲିଟି, ଥାର୍ଡ ହଉଛି ଆଧ୍ୟାତ୍ମିକ ସ୍ତରରେ ଜୀବର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ। ଏଇଟା ହଉଛି ଫାର୍ଷ୍ଟ ନଲେଜ। ଏଇଟା ହଉଛି ପ୍ରଥମ ନଲେଜ। ଆମେ କିଏ? ଆମେ ହେଲେ ଜୀବ। ଆମେ ହେଲେ ଜୀବ। ଜୀବର ସ୍ୱରୂପ হয় କୃଷ୍ଣର ନିତ୍ୟ ଦାସ। ତେଣୁ ଶରୀରଟି କଣ ହଉଛି? ଟେମ୍ପୋରାରୀ। ଏ ଶରୀରଟା ଗୋଟେ ଦିନ ନଷ୍ଟ ହେଇଯିବ। ତେଣୁ ସନାତନ କିଏ? ଯିଏ ନଷ୍ଟ ନ ହବ, ସେ ହଉଛି ଆତ୍ମା ବା ଜୀବ। ସେ ହଉଛି ଆତ୍ମା। ତାର ସ୍ୱରୂପ କଣ? କୃଷ୍ଣଙ୍କର ଦାସ। ତେଣୁ ଜୀବ ସବୁବେଳେ ଏ ଶରୀର ମାଧ୍ୟମରେ ସେ ପ୍ରକାର କର୍ତ୍ତବ୍ୟ କରିବା ଦରକାର, ଯୋଉଟା କି ଭଗବାନ କୃଷ୍ଣଙ୍କୁ ସମର୍ପଣ କରିବା ପାଇଁ ତାକୁ ସହଜ କରିବ। ବୁଝିଲେ? ତେଣୁ ସ୍ୱଳ୍ପଂଶ ପରଧର୍ମ ଯତ ଭକ୍ତି ଅଧୋକ୍ଷଜ। ତେଣୁ ଏ ସଂସାରରେ ବିଭିନ୍ନ ପ୍ରକାର ଧର୍ମ ଅଛି। ଏ ସଂସାରରେ ଶାରୀରିକ ସ୍ତରରେ ଆମର ବିଭିନ୍ନ ପ୍ରକାର ଧର୍ମ ଅଛି। ପିତୃ ଧର୍ମ ଅଛି, ମାତୃ ଧର୍ମ ଅଛି, ସଂସାର ଧର୍ମ ଅଛି, ସବୁ ପ୍ରକାର ଧର୍ମ ଅଛି, ବିଭିନ୍ନ ପ୍ରକାର ଧର୍ମ ଅଛି। ବଟ ପରଧର୍ମ, ପରଧର୍ମ ଅର୍ଥ ସବୁଠାରୁ ଶ୍ରେଷ୍ଠ ଧର୍ମ କଣ? ଯତ ଭକ୍ତି ଅଧୋକ୍ଷଜ। ଯତ ଭକ୍ତି ଅଧୋକ୍ଷଜ। ଅଧୋକ୍ଷଜ କିଏ? ଭଗବାନ କୃଷ୍ଣ। ଭଗବାନ କୃଷ୍ଣ, ତାଙ୍କୁ କହନ୍ତି ଅଧୋକ୍ଷଜ। ତାଙ୍କୁ ସମର୍ପଣ କରିବା, ତାଙ୍କୁ ଭକ୍ତି କରିବା, ସେଇଟା ହଉଛି ଜୀବନ ଶ୍ରେଷ୍ଠ ଧର୍ମ। ଯତ ଭକ୍ତି ଅଧୋକ୍ଷଜ। କାହିଁକି ଏଇଟା କୁହାହଉଛି ଏଇଟା ଶ୍ରେଷ୍ଠ ଧର୍ମ ବୋଲି? କାହିଁକି ଏ ସଂସାରରେ ଯୋଉ ପ୍ରକାର ଧର୍ମ ଅଛି, ଶାରୀରିକ ଲେଭେଲରେ ଆପଣ ଯୋଉ ପ୍ରକାର ଧର୍ମ ଅଛି, ମୋର ପୁତ୍ର, ମୋର ସ୍ତ୍ରୀ, ମୋର ସ୍ୱାମୀ, ମୋର କନ୍ୟା, ମୋର ବାପା, ମୋର ପିତା, ଆମେ ତାଙ୍କ ସହିତ ରହିବା ପାଇଁ ଭଲ ପାଉଛନ୍ତି, ତାଙ୍କ ପାଖରେ ଆନନ୍ଦ ରହିଲେ ଆମକୁ ଆନନ୍ଦ ଲାଗୁଛି। କିନ୍ତୁ ଦିଟା ଜିନିଷ ଅଛି। ଦିଟା ଜିନିଷ ପାଇଁ ଆମେ ସମସ୍ତେ ସମସ୍ତଙ୍କ ସହିତ ଏ ଭୌତିକ ସଂସାରରେ ଆଦାନ ପ୍ରଦାନ କରୁଛୁ। କଣ? ଗୋଟେ ହେଲା ହେତୁ। କଣ ହେତୁ? ହେତୁ ମାନେ କାରଣ ଅଛି। ହେତୁ ମାନେ କାରଣ ଅଛି। କାରଣ ଅର୍ଥ ସ୍ୱାର୍ଥ ଅଛି। ଆମେ କଣ ଅଛନ୍ତି? ସ୍ୱାର୍ଥ ଅଛି। କଣ ଅଛି? ସ୍ୱାର୍ଥ ଅଛି। ଯଦି ସ୍ୱାର୍ଥ ନ ମିଳିବ, କେହି କାହାକୁ ଭଲ ପାଇବେ? ୟେସ୍, ସ୍ୱାର୍ଥ ଯଦି ନ ମିଳିବ, ଏ ସଂସାରରେ କେହି କାହାକୁ ଭଲ ପାଇବେ ନାହିଁ। ଆଉ ଗୋଟେ କଣ? ଏ ଯୋଉ ଭଲ ପାଇବାଟି କୌଣସି ମୁହୂର୍ତ୍ତରେ ପ୍ରତିହତ ହେଇଯିବ, ଭାଙ୍ଗି ଯିବାର ବି ଚାନ୍ସ ଅଛି। କଣ ଅଛି? ଭାଙ୍ଗି ଯିବାର ଚାନ୍ସ ଅଛି। ଆଜି ଆପଣଙ୍କୁ ଭଲ ପାଉଥିଲେ, କାଲି ଆଉ ଜଣଙ୍କୁ ଭଲ ପାଇବେ। ୟେସ୍, କେବେ ଆପଣଙ୍କର ସମ୍ପର୍କଟା ସବୁଦିନ ପାଇଁ ଗୋଟେ ସ୍କେଲରେ ଯିବ? ସବୁବେଳେ କଣ ହବ? ଅପ୍ ଡାଉନ ହବ। କଣ ହବ? ଅପ୍ ଡାଉନ ହବ। କେତେ ଜଣଙ୍କର ଅଛି କି ଏକଦମ ପୁରା ପାରାଲାଲ ଚାଲିଛି ସମ୍ପର୍କ? ଅପ୍ ଡାଉନ। କଣ ଅଛି? Up down. କେତେ ଝଗଡ଼ା ହବ, ପୁଣି କେତେ ମନେଇବେ, ପୁଣି କେତେ ଝଗଡ଼ା ହବ, ପୁଣି କାଲି ଠାରୁ ହବନି, ପୁଣି ହବ। ଏ ସବୁବେଳେ କଣ ହଉଛି? ଅପ୍ରତିହତ ହଉଛି। ସବୁବେଳେ କଣ ହଉଛି? ପ୍ରତିହତ ହଉଛି। ସବୁବେଳେ କଣ ହଉଛି? ଅପ୍ ଡାଉନ ହଉଛି। କିନ୍ତୁ କହୁଛି ସ୍ୱଳ୍ପଂଶ ପରଧର୍ମ ସବୁଠାରୁ ଶ୍ରେଷ୍ଠ। ଯେତେ ଧର୍ମ ଅଛି, ସବୁଠାରୁ ଶ୍ରେଷ୍ଠ ଧର୍ମ କଣ? ଯତ ଭକ୍ତି ଅଧୋକ୍ଷଜ। ଭଗବାନ କୃଷ୍ଣଙ୍କୁ ସମର୍ପଣ କରିବା, ଭଗବାନ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରିବା ହଉଛି ଏ ସଂସାରରେ ସବୁଠାରୁ ବଡ ଧର୍ମ। କାହିଁକି? ଅହେତୁକି, ୟା ପଛରେ କୌଣସି ହେତୁ ନାହିଁ, କୌଣସି ୟା ପଛରେ ସ୍ୱାର୍ଥ ନାହିଁ। ଅପ୍ରତିହତ, ଇଏ କେବେ ଭାଙ୍ଗିବ ନାହିଁ। ମମ ଜନ୍ମନି ଜନ୍ମନୀଶ୍ୱରେ ଭବତଦ୍ ଭକ୍ତି ଅହୈତୁକୀ। ଜୀବନ ପରେ ଜୀବନ ପରେ ଭଲ ପାଇବି, ଆପଣଙ୍କର ସେବା କରିବା ପାଇଁ କୌଣସି ସମୟରେ ଭାଙ୍ଗିବ ନାହିଁ।
ଏବଂ ଏଇ ଗୋଟିଏ ଧର୍ମ ୟ ଆତ୍ମା ସୁପ୍ରସିଦ୍ଧତି, ଜୀବକୁ ଆନନ୍ଦରେ ରଖିବ। ଜୀବନକୁ ଆନନ୍ଦ ରଖିବା ପାଇଁ ଏଇ ଗୋଟିଏ ଧର୍ମ। ଯଦି ଭଗବାନଙ୍କୁ ଆମେ ସମର୍ପଣ କରିବା, ଭଗବାନଙ୍କ ସେବାରେ ଆମେ ନିୟୋଜିତ କରିବା, ତାହେଲେ କଣ ହବ? ଆମେ ଆନନ୍ଦରେ ରହିପାରିବା। କିନ୍ତୁ ଯଦି ଭୌତିକ ସ୍ତରରେ ଆମେ କଣ କରୁଛନ୍ତି, ଶାରୀରିକ ଧର୍ମକୁ ନେଇ ଦଉଛନ୍ତି, ଆମେ ଭାବୁଛନ୍ତି ବୋଧେ ପଇସା ରଖିଦେବି ଯଦି ଆନନ୍ଦ ପାଇବି, ଅଧିକ ସମ୍ପତ୍ତି ହେଇଯିବ ଆନନ୍ଦ ପାଇବି, ଭଲ ରିଲେସନ ରହିବ ଆନନ୍ଦ ପାଇବି। କିନ୍ତୁ ଇଏ ସବୁବେଳେ କଣ ଦବ ଆପଣଙ୍କୁ? ପ୍ରତିହତ କରିବ ଆଉ ହେତୁ କାରଣ ଦର୍ଶେଇବ, ସ୍ୱାର୍ଥ ମାଗିବ ଆଉ ଅପ୍ ଆଣ୍ଡ ଡାଉନ ହବ। କିନ୍ତୁ ଭଗବାନ ଆମର ଧର୍ମ କରୁଛନ୍ତି କଣ ପାଇଁ? ଏ କାମ ଅଛି, ସେ କାମ ଅଛି, ବିଭିନ୍ନ ପ୍ରକାର ରେସ୍ପନ୍ସିବିଲିଟି ଆମେ ନେଉଛନ୍ତି ନା, କାହିଁକି? ଟିକେ ଶାନ୍ତି ପାଇବା ପାଇଁ, ହେଲା। ମୁଁ ସେଟା କରିବି, ସେ କାମ କରିବି, ସେ କାମ କରିବି, ସେ କାମ କରିବି, ସେ ଘରେ ଏ କାମ ଦେଇଥିଲେ, ସେ ସାର୍ ଏ କାମ ଦେଇଥିଲେ, ସେ କାମ, ବହୁତ ପ୍ରକାର ମୁଣ୍ଡ ଭିତରେ ଟେନସନ ଅଛି ନା, ପ୍ରେସର ଅଛି ନା ମୁଣ୍ଡ ଭିତରେ। କଣ ପାଇଁ? କି କାମ ଗୁଡା କରିଦେଲେ ରିଲିଜ ହେଇଯିବ, କାମ ଗୁଡା କରିଦେଲେ ଶାନ୍ତି ହେଇଯିବ। କିନ୍ତୁ ସେ ଶାନ୍ତି କେବେ ହବ ନାହିଁ। ଗୋଟେ ପରେ ଆଉ ଗୋଟେ ଆସିବ, ଗୋଟେ ପରେ ଆଉ ଗୋଟେ ଆସିବ। ଯଦି ବାସ୍ତବରେ ଜଣେ ହଉଛି ଶାନ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କଣ କରିବାକୁ ପଡିବ? ଭଗବାନ କୃଷ୍ଣଙ୍କୁ ସମର୍ପଣ କରିବା। ସେଇ ପୁଂସ ପରଧର୍ମ ଯତ ଭକ୍ତି ଅଧୋକ୍ଷଜ ଅହୈତୁକୀ ଅପ୍ରତିହତ ହେ ଆତ୍ମା ସୁପ୍ରସିଦ୍ଧ। ତେଣୁ ଯଦି କୃଷ୍ଣଙ୍କୁ ଆମେ ଭଲ ପାଇବା, ଯଦି ଆମେ କୃଷ୍ଣଙ୍କୁ ଭଲ ପାଇବା, ତାହେଲେ ଭଗବାନ କୃଷ୍ଣଙ୍କ କୃପାରୁ ଆମେ ସମସ୍ତଙ୍କ ସହିତ ଠିକ ଭାବରେ ବାଲାନ୍ସ କରିବା। ଏଇଟା ହଉଛି ଫାର୍ଷ୍ଟ ନଲେଜ। ଏଇଟା ହଉଛି କଣ? ଫାର୍ଷ୍ଟ ନଲେଜ। ବୁଝିପାରିଲେ ସମସ୍ତେ? ମୁଁ ପଚାରିବି ପ୍ରଶ୍ନ। ଅଣ୍ଡରଷ୍ଟୁଡ? ଫାର୍ଷ୍ଟ ନଲେଜ କଣ? ଆମ ଭିତରେ, ସମସ୍ତଙ୍କ ଭିତରେ ଏ ପ୍ରକାର ନଲେଜ ରହିବା ଦରକାର। ଜ୍ଞାନ ମିନ୍ସ ଆମେ ହଉଛନ୍ତି ଜୀବ। ଜୀବର ପ୍ରଥମ ଧର୍ମ ହଉଛି କୃଷ୍ଣର ସେବା କରିବା। ଆଉ ସବୁ ସେକେଣ୍ଡ ଧର୍ମ ହଉଛି, this is primary ଧର୍ମ। ଆଉ ସବୁ ହେଲା ପିଲା ଛୁଆ ଯାହା ସବୁ ରହିଲା, ଏ ସବୁ ହେଲା କଣ? ସେକେଣ୍ଡାରୀ ହେଲା। ଫାର୍ଷ୍ଟ ଧର୍ମ ଏଟା। ୟାଠାରୁ କୌଣସି ଆଉ ଧର୍ମ ଏମର୍ଜେନ୍ସି ନାହିଁ। ୟାଠାରୁ ଆଉ କୌଣସି ଧର୍ମ ଏମର୍ଜେନ୍ସି ନାହିଁ। This is the first ଧର୍ମ। ତୁମେ ଡିସ୍କସନ କରିବା। ସେକେଣ୍ଡ ନଲେଜ ଆସିଗଲା। ବର୍ତ୍ତମାନ କଣ କରିବେ? ନେକ୍ସଟ ଚଏସ୍। କଣ କରିବେ? ଚଏସ୍। ବର୍ତ୍ତମାନ ଟିକେ ପ୍ରଭୁଜୀ, ତ ଆପଣ ଯଦି କହିବେ ତାହେଲେ ସବୁ ଧର୍ମ ଅଛି, ତାହେଲେ ଛାଡ଼ିଦବା ସଂସାର, ଛାଡ଼ିଦବା ପିଲା ଛୁଆ, ଛାଡ଼ିଦବା ସବୁ। ଛାଡ଼ିକି ଆମେ କଣ କରିବା? ଏଇଠି ଆସି ମଠ ରହିଯିବା। ହଁ, ଆକ୍ସନ ନାହିଁ। ବର୍ତ୍ତମାନ ଚଏସ୍ କରିବେ। କଣ ଚଏସ୍? ଭଗବାନ କହୁଛନ୍ତି ସର୍ବଧର୍ମାନ ପରିତ୍ୟାଜ, ସର୍ବ ଧର୍ମାନ ପରିତ୍ୟାଜ ମାମେକମ ଶରଣ ବ୍ରଜ। ମାମେକମ, ମାମ ଏକମ, ଏକୁଟିଆ ବାସ୍ କୃଷ୍ଣଙ୍କୁ ସମର୍ପଣ କରିବା ଦରକାର। ମାମ ଏକମ, ଫଲୋ ଅନଲି କୃଷ୍ଣ। କହୁଛନ୍ତି ମି, ମତେ ହିଁ କେବଳ ଫଲୋ କର, ଆଉ କାହାକୁ ଫଲୋ କର। ସେଇଟା ହଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ସବୁ ଧର୍ମ ଛାଡ଼, ମାମେକମ ଶରଣ ବ୍ରଜ, ଅହಂ ତ୍ୱಂ ସର୍ବ ପାପେ। ଯାହା ବି ତମ ଲାଇଫରେ ଷ୍ଟ୍ରଗଲ୍ସ ଅଛି, ଯାହା ବି ତମ ଜୀବନରେ କଣ ଅଛି, ଷ୍ଟ୍ରଗଲ୍ସ ଅଛି, ମୁଁ ସେସବୁ ହଟେଇଦେବି। ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ସବୁଥିରୁ ତମକୁ କଣ କରିବି? ମୁକ୍ତି ପ୍ରଦାନ କରିବି। ସବୁଥିରୁ ତମକୁ କଣ କରିବି? ମୁକ୍ତି ପ୍ରଦାନ କରିବି। ତମେ ୟା ବିଷୟରେ କିଛି ଚିନ୍ତା କର ନାହିଁ। ଚିନ୍ତା ଆସୁଛି? ଚିନ୍ତା କାହା ଭିତରେ ଚିନ୍ତା ଆସୁଛି କୁହନ୍ତୁ। ଡାଉଟ କ୍ଲିୟର? ଡାଉଟ କ୍ଲିୟର ହେଇଗଲା। ନେକ୍ସଟ ବର୍ତ୍ତମାନ ଆସିଲା କି କାହା ଭିତରେ ଚିନ୍ତା ଆସୁଛି, ମୁଁ ଏଠିକି ଯିବି ନା ସେଟା କରିବି, ସଣ୍ଡେ ଫିଷ୍ଟ ଆସିବି ନା ମାର୍କେଟ ଯିବି, ଏଟା କରିବି ନା ସେଟା କରିବି, ଏ କାମ ସେବା କରିବି ନା ମନ୍ଦିରରେ ସେଟା ସେବା କରିବି। କାହା ଭିତରେ ଚିନ୍ତା ଆସୁଛି? ଏ ସେବା କରିପାରିବିନି, ସେ ସେବା କରିପାରିବି, କାହା ଭିତରେ ଚିନ୍ତା ଆସୁଛି? ଆସୁଛି, ଆସୁଛି, ଆମ ଭିତରେ ସବୁବେଳେ ଆସୁଛି। ଆମ ଭିତରେ ଯେତେବେଳେ କାମ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆମ ଭିତରେ କଣ ହଉଛି? ଆସୁଛି। ବୁଝି ତ ଗଲେ ହଁ ଏଇଟା କରିବା ଦରକାର।
ଜପା କରିବା ଦରକାର। ଜପା କରିବା ସମୟରେ ଏକ୍ସକ୍ୟୁଜ ଆସିବ। କ୍ଲାସ ଆଟେଣ୍ଡ କରିବା ସମୟରେ ପ୍ରୋବ୍ଲେମ୍ସ ଆସିବ। ନେକ୍ସଟ ସଣ୍ଡେ ପ୍ରଭୁଜୀ ନିଶ୍ଚିତ ଆସିବି, ନେକ୍ସଟ ସଣ୍ଡେ ହେଇଗଲେ କିଛି ଗୋଟେ କାମ କରୁଛି। ତ ଯେତେବେଳେ ବୁଝିଗଲା ପରେ ମଧ୍ୟ ଏକ୍ସନ ସମୟରେ କଣ ହଉଛି? ତ ଜପ ପତ୍ର ନାହିଁ ପ୍ରଭୁଜୀ, ପରୀକ୍ଷା ଥିଲା, ଆଉ ଜପ କରିପାରିଲିନି। ଏକ୍ସନ ସମୟରେ କଣ ହଉଛି? ଆମେ କନଫ୍ୟୁଜନ ହେଇଯାଉଛୁ, କଣ କରିବା ଦରକାର, କଣ କରିବା। ପ୍ରେସର ହେଇଗଲା, ବହୁତ ସାରା ଟେନସନ ହେଇଗଲା, ଆଉ ମୁଣ୍ଡ କାମ କରୁନି, ଆଉ ବିଲିଭ ପଳେଇ ଯାଉଛି କି ଜପା ହେଲ୍ପ କିଛି ମତେ ଆଉ ହେଲ୍ପ କରିନି, ମତେ ଆକ୍ଚୁଆଲି ଶାନ୍ତି ଆସୁଛି ନା। ଜପା ଉପରେ ବି ଆମର କଣ ହଉଛି? ଫେଥ୍ ପଳେଇ ଯାଉଛି। ପ୍ରାକ୍ଟିକାଲ ଯେତେବେଳେ ଆମେ ଏକ୍ସନକୁ ଆସିଯାଉଛନ୍ତି, ସେତେବେଳେ ଆମେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ତେଣୁ ନଲେଜ ପାଇଲେ, କନଭିକ୍ସନ ପାଇଲେ, ଚଏସ୍ ବି ପାଇଲେ, ବଟ୍ ଏକ୍ସନ ଯେତେବେଳେ ଆମେ କରୁଛନ୍ତି, ସେତେବେଳେ କଣ ହଉଛି? ଦ୍ୱନ୍ଦ୍ୱ ଆସୁଛି ହିଁ ଆସୁଛି। ଆସୁଛି ନା ନାହିଁ? କେତେ ଜଣଙ୍କୁ ଫିଲ୍ କରୁଛନ୍ତି ମତେ ଆସୁନି? ଆସୁଛି। ଆପଣ ଏଇଟା ଆସିବାଟା ହଉଛି କଣ ଆମର ସ୍ୱାଭାବିକ। ଆସିବାଟା ସ୍ୱାଭାବିକ। ଡାଉଟ କ୍ଲିୟର ହେଇଗଲା ସାର୍, ଡାଉଟ କ୍ଲିୟର ହେଇଗଲା। କରିବ? ହଁ, କରିବି। କରିବା ସମୟରେ କରିତେ ଇଚ୍ଛା ହଉନି। ୟେସ୍, ନେକ୍ସଟ କଣ? ସେଇ ସ୍ଥିତିରେ ଆମେ ସମସ୍ତେ ଅଛନ୍ତି ନା। ଡାଉଟ କ୍ଲିୟର ହେଇଗଲା, ଏଗ୍ରି ହେଇଗଲୁ। କରିବା ସମୟରେ କଣ ହଉଛି? ଇଚ୍ଛା ହଉନି, କନଫ୍ୟୁଜନ ହେଇଯାଉଛି। ନା, ଆଜି ଠାରୁ ସବୁ ଛାଡ଼ିଦେବି। ଘରେ ଯାଇ ପହଞ୍ଚିଗଲେ, ଟିଭି ଅନ୍ ହେଇଗଲା, ଟିକେ ଦେଖିଦବା। ସଙ୍ଗେ ସଙ୍ଗେ ଆମେ ପରିବର୍ତ୍ତନ ଆସିଯାଉଛି ନା। ଯେତେବେଳେ ଏଇଠି ବସୁଛନ୍ତି, ଲାଗୁଛି ହଁ, ଠିକ କରିବା ଦରକାର, ଭଲ ପରିବେଶ, ଭଲ ସବୁ ଠିକ ଅଛି। ପୁଣି ଯେତେବେଳେ ନିଜ ଉପରେ ଇଣ୍ଡିପେଣ୍ଡେଣ୍ଟ ଆସିଯାଉଛି, ସବୁ ବୁଝୁଛନ୍ତି, ଭକ୍ତି କରିବା ଦରକାର। ଆପଣଙ୍କୁ ଲୋକ କହିବେ କି ଆପଣ ବହୁତ ବଢିଆ କହୁଛନ୍ତି। ହଁ, ବରଂ ସେ ଆପଣଙ୍କୁ ଗାଳି ଦିଅନ୍ତୁ, ଏତେ କମ ବୟସରେ କହିବେ କି କାହିଁକି କଲେ, ପୁଣି କହିବେ କି ଆପଣ ଯାହା କହୁଛନ୍ତି ବହୁତ ବଢିଆ କହୁଛନ୍ତି, ଏ ବୟସରେ ଆପଣ କରୁଛନ୍ତି, ବହୁତ ଭାଗ୍ୟବାନ, ପୂର୍ବରୁ କର୍ମ କରିଛନ୍ତି, ଆପଣ କରିପାରୁଛନ୍ତି। ସବୁ ଗାଳି ସବୁ ଆପଣ କହିବେ, କିନ୍ତୁ ତାଙ୍କୁ କହିବେ ଆପଣ କରନ୍ତୁ ନା, ଆମର ବୟସ ହେଇନି। ତେଣୁ ଏଠି ଅର୍ଜୁନଙ୍କର ବି ସେଇଆ ହେଇଛି। ଅର୍ଜୁନ କଣ କହୁଛନ୍ତି? ଥାର୍ଡ ଶ୍ଲୋକ 18.73। ଅର୍ଜୁନ କଣ କହୁଛନ୍ତି? ଯେତେବେଳେ ଏକ୍ସନରେ ପଳେଇ ଆସୁଛନ୍ତି ଅର୍ଜୁନ, ଭଗବାନ କହିଲେ କି ମୁଁ ତମକୁ ଭଗବତ ଗୀତା ଶୁଣେଇଦେଲି, ତମର ସବୁ ଡାଉଟ କ୍ଲିୟର ହେଇଗଲା, ବର୍ତ୍ତମାନ ତମର ଯାହା କରିବା କଥା ତମେ କର। ତ ଅର୍ଜୁନ କଣ କହୁଛନ୍ତି? ନଷ୍ଟ ମୋହ ସ୍ମୃତି ଲବ୍ଧ। ଭଗବାନ, ମୋର ଯେତେ ସବୁ କନଫ୍ୟୁଜନ ଥିଲା, ଯେତେ ସବୁ ଡାଉଟ ଥିଲା, ସବୁ କଣ ହେଲା? ନଷ୍ଟ ହେଇଗଲା, ଦୂର ହେଇଗଲା। କେମିତି ଦୂର ହେଲା? ଆପଣଙ୍କ କୃପା ପାଇଁ। ତ ପ୍ରସାଦ ମୟାଚ୍ୟୁତ, ହେ କୃଷ୍ଣ, ଆପଣଙ୍କ କୃପାରୁ ମୋ ମାଇଣ୍ଡରେ ଯାହା ବି କନଫ୍ୟୁଜନ ଥିଲା ସବୁ ଦୂର ହେଇଗଲା। ଏଣ୍ଡ ଏତେ ସବୁ ଦୂର ହେଲା, ଇଭିନ୍ if ସ୍ଥିତୋସ୍ମି ଗତ ସନ୍ଦେହ, ଇଭିନ୍ ମୋ ଭିତରେ ଯାହା ଯାହା କନଫ୍ୟୁଜନ ଥିଲା ସବୁ କଣ ହେଇଗଲା? ଦୂର ହେଇଗଲା। କିନ୍ତୁ ଯୁଦ୍ଧ କରିବି ନା ଯୁଦ୍ଧ କରିବିନି, that depends on you. ମୁଁ ବର୍ତ୍ତମାନ କନଫ୍ୟୁଜନ ଥିଲି କଣ ଯୁଦ୍ଧ କରିବି ନା କରିବିନି। ବର୍ତ୍ତମାନ ବି ମୁଁ କଣ ଅଛି, ଡିସିସନ ନଉନି। ଡିସିସନ କଣ ଆପଣଙ୍କ ଉପରେ ଛାଡୁଛି। କରିଷ୍ୟେ ବଚନ, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମାଇ କି, ରାଧା ଗୋବିନ୍ଦ ଭଗବାନ, ଶ୍ରୀ ଶ୍ରୀ ନିତାଇ ଗୌର ଭଗବାନ, ଶ୍ରୀଲ ପ୍ରଭୁପାଦ। ସୋ this is, ଏଇ ଜିନିଷଟା ଯଦି ଆମ ଜୀବନରେ ଆମେ ଆପ୍ଲାଏ କରିବା, there is 100% success in bhakti. There is 100% success in bhakti. କରିଷ୍ୟେ ବଚନମ। କୋଉଠି କନଫ୍ୟୁଜନ ହେଲା, ନିଜର ଇଣ୍ଟେଲିଜେନ୍ସ ଲଗାନ୍ତୁ। ଅର୍ଜୁନ କଣ କହିଲେ? ମୋର ଆପଣଙ୍କ କୃପାରୁ ସବୁ କନଫ୍ୟୁଜନ ଦୂର ହେଇଗଲା, କିନ୍ତୁ ମୁଁ ସେଇଟା କରିବି ଯୋଉଟା ଆପଣ କହିବେ। କରିଷ୍ୟେ ବଚନ, ଯୋଉଟା ଆପଣ କହିବେ ସେଇଟା କରିବି। କିନ୍ତୁ ଜୀବନରେ ଆମେ କରିବା କଣ? ଯୋଉଟା ଗୁରୁ ପରମ୍ପରା, ଯୋଉଠି ଆମ ଆଚାର୍ଯ୍ୟ ଯାହା ଚାହୁଁଛନ୍ତି, ଆମ ସିନିୟର୍ସ ଆମକୁ ଯାହା ଏକ୍ସପେକ୍ଟ କରୁଛନ୍ତି, ସେଇ ହିସାବରେ ଯଦି ଆମେ ଚାଲିବା, ତାହେଲେ ଭକ୍ତିରେ ଆମେ କଣ କରିବା? ଆଗକୁ ବଢିବା। ନାଇଁ କି ମୁଁ ଭକ୍ତିରେ ବାସ୍ ମୋର ଦୀକ୍ଷା ହେଇଗଲା, ବ୍ରାହ୍ମଣ ଦୀକ୍ଷା ହେଇଗଲା, ମୁଁ ଆଉ ସଣ୍ଡେ ଫିସ୍ ଯିବିନି, ମୁଁ ସଣ୍ଡେ ଘରେ ବସିକି କଣ କରିବି? ମୁଁ ଭକ୍ତି କରିବି। ମୁଁ ଆଉ ଭକ୍ତ ସଙ୍ଗ କରିବିନି, ମୁଁ ଆଉ କୌଣସି ସେବା କରିବିନି, ମତେ ଲାଇସେନ୍ସ ମିଳି। ସେ ଲାଇସେନ୍ସ ଆପଣଙ୍କର ଏକ୍ସପାୟାର ହେଇଯିବ ଅଟୋମେଟିକ, କେହି କାମ କରିବେନି। ଅର୍ଜୁନ ନିଜେ କହୁଛନ୍ତି କଣ କି ଆପଣଙ୍କ ଇନଷ୍ଟ୍ରକ୍ସନ ଯଦି ନ ଫଲୋ କରିବି, ତାହେଲେ ମୋର କେବେ ଉଦ୍ଧାର ହେଇପାରିବନି। କିଏ କହୁଛନ୍ତି? ଅର୍ଜୁନ କହୁଛନ୍ତି। ଆମର ସ୍ଥିତି କଣ କି ଆମେ ସବୁବେଳେ କଣ କରିବା ଦରକାର? ଇଣ୍ଟେଲିଜେନ୍ସ ନେବା, ନଲେଜ ନେବା, ଡିସିସନ କରିବା। ବଟ୍ ଯେତେବେଳେ କନଫ୍ୟୁଜନ ହବ, ଲାଗିବ କି we are in the right track or wrong track, ଯୋଉଠି ଆମେ ଫିଲ୍ କରିବା କନଫ୍ୟୁଜନ ଆସିବା, ସେଠି କଣ କରିବା ଦରକାର? ଆମର ସିନିୟରକୁ ପଚାରିବା ଦରକାର। ଆଣ୍ଡ ଆମେ ସେଇଟା କରିବା ଦରକାର ଯେ ଯୋଉଟା ସେମାନେ ଇନଷ୍ଟ୍ରକ୍ସନ ଆମକୁ ଦେବେ। କରିଷ୍ୟେ ବଚନମ। ବୁଝିଗଲା କ୍ଲାସ? ହଁ, ବର୍ତ୍ତମାନ ଆମେ ୟା ଭିତରକୁ ସର୍ଭେ କରିବା, ୟା ଭିତରକୁ ସର୍ଭେ କରିବା। କରିଷ୍ୟେ ବଚନମ ତବ। ଆମ ଜୀବନରେ ବହୁତ ଷ୍ଟ୍ରଗଲ୍ସ ଆସୁଛି, ବହୁତ ଷ୍ଟ୍ରଗଲ୍ସ ଆସୁଛି। ଷ୍ଟ୍ରଗଲ କେମିତି ବାହାରିବା, ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଏ ତିନିଟା principles: knowledge, action, knowledge, choice and action କେମିତି କରିବା, ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଆପଣ ନାଁ ଶୁଣିଛନ୍ତି ଶ୍ରୀଧର ସ୍ୱାମୀ? ଏଠି ତାଙ୍କର ଜନ୍ମସ୍ଥାନ। ଶ୍ରୀଧର ସ୍ୱାମୀ ପିଲାବେଳୁ ଇଚ୍ଛା ଅଛି, କଣ ଅଛି, ମୁଁ ବ୍ରହ୍ମଚାରୀ ହେଇ କଣ କରିବି, ସଂସାରରେ ମାନେ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରିବି। ପିଲାବେଳୁ ଅଛି। କିନ୍ତୁ ତାଙ୍କୁ ବୈବାହିକ ଜୀବନ ଭିତରକୁ ପଶିବାକୁ ପଡ଼ିଲା। ତ ସେ ବୈବାହିକ ଜୀବନ ଭିତରେ ଆସିଲେ। ତ ବିବାହ ଜୀବନ ଭିତରେ ଆସିଲା ପରେ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଯେତେବେଳେ ମୁଁ ଦେଖିବି କି ଅନ୍ୟମନସ୍କ ଅଛନ୍ତି, ମାନେ ଆଧ୍ୟାତ୍ମିକ ସ୍ତରରେ ପଳେଇଗଲେଣି, ତ ସମସ୍ତେ ଆମେ ତାଙ୍କୁ କଣ କରିବା? ତାଙ୍କ ପାଇଁ ପ୍ରାର୍ଥନା କରିବା ହରେ କୃଷ୍ଣ ମହାମନ୍ତ୍ର କହିକି, ସିଏ ଆଲର୍ଟ ହେଇଯିବେ। ଓକେ। ଶ୍ରୀଧର ସ୍ୱାମୀ ଦେଖୁଛନ୍ତି, ମୁଁ ତ ଚିନ୍ତା କରିଥିଲି ବ୍ରହ୍ମଚାରୀ ହେବା ପାଇଁ, ସଂସାର ତ୍ୟାଗ କରିବା ପାଇଁ, କିନ୍ତୁ ମତେ ଗୃହସ୍ଥ ଭିତରେ ଆସିବାକୁ ପଡିଲା। ଆଉ ପୁଣି ଗୃହସ୍ଥରେ ପୁଣି ତାଙ୍କର ଗୋଟେ ଛୋଟ ଝିଅ ବି ହେଇଗଲା, ଜନ୍ମ ହେଲା। ଭାବିଲେ କି ଝିଅ ଜନ୍ମ ହେଲା ପରେ ମୁଁ କଣ କରିବି? ତା ମା ପାଖରେ ଝିଅକୁ ଛାଡ଼ିଦେଇ ମୁଁ ଘର ଛାଡ଼ି କୋଉଠି ପଳେଇବି। ଦେଖିଲି ତାପରେ ଦିନ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଗଲା। କଣ ହେଲା? ଚିନ୍ତା କଲେ, ଆରେ କଣ କରିବି ତାହେଲେ ମୁଁ, ତାହେଲେ କଣ କରିବି? ତେଣୁ ସେ ଚିନ୍ତିତ ପଳେଇଲେ, ଆରେ ମୁଁ ତ ଭାବିଥିଲି ମାନେ ସ୍ତ୍ରୀ ପାଖରେ ପିଲାଟାକୁ ଛାଡ଼ି ଦେଇକି ପଳେଇବି, ଛୁଆଟା ଜଷ୍ଟ ଜନ୍ମ ହେଇଛି, ହେଲେ ସ୍ତ୍ରୀ ତ ଚାଲିଗଲା, ବର୍ତ୍ତମାନ କାହା ପାଖରେ ପିଲା ଛାଡ଼ିବି? ତ ମୋର ସବୁ ପ୍ଲାନ୍ ହିଁ ଖରାପ ହେଇଗଲା। କଣ ହେଲା? ପ୍ଲାନ୍, ନଲେଜ, ଚଏସ୍, ଆକ୍ସନ ବର୍ତ୍ତମାନ ଫେଲ୍ ହେଇଗଲା। ତ କଣ କଲେ? ଭଗବାନଙ୍କୁ ପ୍ରାର୍ଥନା କଲେ। କଣ କଲେ? ଭଗବାନଙ୍କୁ କଣ କରିବା ଦରକାର? କରିଷ୍ୟେ ବଚନ। ସେଇଠି କଣ ହଉଛି, ସେ ଦେଖୁଛନ୍ତି କାନ୍ଥ ଉପରେ ଗୋଟେ ଝିଟିପିଟି ଯାଉଛି। ତ ଝିଟିପିଟି ସଙ୍ଗେ ସଙ୍ଗେ ଗୋଟେ ଛୋଟ ତାର ପିଲା ଜନ୍ମ କଲା। ପିଲାଟା ଯେତେବେଳେ ତଳେ ପଡିଯାଇଛି, ଠିକ ତଳେ ପଡିଲା ପରେ ପକ୍ କରି ଡିଆଁ ମାରିକି ଗୋଟେ ଛୋଟ ପୋକକୁ ଖାଇଦେଲା। କିଏ? ଛୁଆ ଝିଟିପିଟି। କୋଉଟା? ଛୁଆ ଝିଟିପିଟି। ତ ଶ୍ରୀଧର ସ୍ୱାମୀ ଚିନ୍ତା କଲେ, ମା ଝିଟିପିଟି ଜନ୍ମ ଦେଲା ଛୁଆ ଝିଟିପିଟିକୁ, ଗୋଟେ ସେକେଣ୍ଡ ହେଇନି ଛୁଆ ଝିଟିପିଟି ଭିତରେ ଇଣ୍ଟେଲିଜେନ୍ସ କିଏ ଦେଲା କି ସେ ଖାଇବା ପାଇଁ ସେ ପୋକଟାକୁ ଖାଇଦେଇକି ସେ ତା ଜୀବିକା ନିର୍ବାହ କରିଦେଲା? ତାମାନେ ତା ଭିତରେ କିଏ ଇଣ୍ଟେଲିଜେନ୍ସ ଦେଇଛନ୍ତି? ଭଗବାନ ଦେଇଛନ୍ତି। ମୁଁ ଭାବୁଛି କି ପିଲାଟା ହଉଛି ମୋ ଦାୟିତ୍ୱରେ ଅଛି, ତ ବର୍ତ୍ତମାନ ମୁଁ କଣ କରିବି? ତେଣୁ ମୁଁ ଭଗବାନଙ୍କୁ ବିଶ୍ୱାସ କରିବି। ସେଇଠି କଣ ନେକ୍ସଟ ଷ୍ଟେପ ନେଇଥିଲେ ଆପଣ? You have to be very practical. ଆପଣ କହିବେ କି ନାଇଁ, ଆଜି ମୁଁ ଏଇ ଛାଡ଼ି ଦେଇଛି ସବୁ। ଲାଷ୍ଟ ପର୍ଯ୍ୟନ୍ତ ଆପଣ କ୍ଲାସ୍ ଆଟେଣ୍ଡ କରନ୍ତୁ, ତାପରେ ବୁଝିବେ ଆକ୍ଚୁଆଲି ପ୍ରାକ୍ଟିକାଲ କଣ କରିବା ଦରକାର। ଲାଇଫରେ ଚ୍ୟାଲେଞ୍ଜ ଆସିବ, ଡିସିସନ ପାଇଁ ଡିଫିକଲ୍ଟିଜ ହବ, ସେତେବେଳେ କେମିତି ଆମେ ଡିସିସନ ନେବା? ଆଜିର କ୍ଲାସଟି ମେନ୍ ଉଦ୍ଦେଶ୍ୟ ହେଉଛି ସେ କେମିତି ଆମେ ଡିସିସନ ନେବା। ତେଣୁ ସଙ୍ଗେ ସଙ୍ଗେ ସେ ଡିସିସନ ନେଲେ କି ଠିକ ଅଛି, ମୁଁ ଏଠି ଭଗବାନଙ୍କ ବିଶ୍ୱାସରେ ମୁଁ ଛାଡ଼ିକି ମୁଁ ଯାଉଛି। ତ ସେଇଠୁ ସିଏ ରେମୁଣା ଛାଡ଼ିଦେଲେ, ଯାଇଛନ୍ତି, ତାଙ୍କର ନୂଆ ଜିନିଷ ଷ୍ଟାର୍ଟ ହେଇଛି। ତ ଡିସିସନ ସେତେବେଳେ ସେ ଚିନ୍ତା କଲେନି ନେକ୍ସଟ କଣ ହବ। ଯେମିତି ପଳେଇ ଯାଇଛନ୍ତି, ଯେମିତି ସିଏ କଣ କରୁଛନ୍ତି, ପିଲାଟି ଘର ଛାଡ଼ିକି, ନବଜାତ ଶିଶୁ ଘର ଛାଡ଼ିକି ପଳେଇ ଯାଇଛନ୍ତି। କାହା ପାଇଁ ଯାଇଛନ୍ତି? କୃଷ୍ଣଙ୍କ ପାଇଁ ଯାଇଛନ୍ତି। କଣ ପାଇଁ ଯାଇଛନ୍ତି? କୃଷ୍ଣଙ୍କ ପାଇଁ ଯାଇଛନ୍ତି। କୃଷ୍ଣ କଣ କହିଛନ୍ତି? ପୁଣି ଆସିବେ ଦେଖନ୍ତୁ, ସେକେଣ୍ଡ ଶ୍ଲୋକ ପଳେଇ ଆସନ୍ତୁ। ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ। ସେ କଣ କଲେ? ତାଙ୍କ ଝିଅକୁ ରକ୍ଷା କରିବାଟା ତାଙ୍କ ଧର୍ମ ଥିଲା। ରକ୍ଷା ତାକୁ ଛାଡ଼ିଲେ। ତାକୁ ଛାଡ଼ିକି କଣ କଲେ? ଭଗବାନଙ୍କୁ ଶରଣ ପାଇଁ ଦେଲେ। ସର୍ବଧର୍ମ ପରିତ୍ୟାଗ ମାମେକಂ ଶରଣ। ତେଣୁ କୃଷ୍ଣ କଣ କହୁଛନ୍ତି? ଅହಂ ତ୍ୱାଂ ସର୍ବ ପାପେଭ୍ୟୋ। ଯଦିଓ ସୋସାଇଟି ଦୃଷ୍ଟିରୁ ତମେ ଭୁଲ କରିଦେଲ, ତମ ଝିଅକୁ ଛାଡ଼ିକି ତମେ ଭୁଲ କାମ କଲେ ନା, ଛୋଟ ଝିଅଟାକୁ ଛାଡ଼ିକି, ତେଣୁ ବହୁତ ବଡ ପାପ କଲେ। ଭଗବାନ କହିଲେ, "Don't worry." ଯେମିତି ପଳେଇ ଯାଇଛନ୍ତି, ସେଇ ବାଟ ଦେଇ ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣୀ ଯାଉଛନ୍ତି। ଓକେ, ତାଙ୍କର ଦୁର୍ଭାଗ୍ୟ ଏମିତି କି ବର୍ଷ ବର୍ଷ ଧରି ତାଙ୍କର ପିଲା ହଉନାହାନ୍ତି। ତାଙ୍କର ସେଇ ବାଟ ଯେତେବେଳେ ଯାଉଛନ୍ତି, ସେ ପିଲାଟି କଣ କରୁଛି? କାନ୍ଦୁଛି। ତ କିଏ ଏତେ ଜୋର ସେ ପିଲାଟି, ଛୋଟ ପିଲାଟି କାନ୍ଦୁଛି, କିଏ ତାକୁ ଆଟେଣ୍ଡ କରୁନାହାନ୍ତି। ଯେତେବେଳେ ତାଙ୍କ ପାଖକୁ ଗଲେ, ଦେଖିଲେ ଛୋଟ ଶିଶୁଟି ପଡ଼ିଛି, କାନ୍ଦୁଛି, ଆଉ ବହୁତ ସୁନ୍ଦର ହେଇଛି। ସଙ୍ଗେ ସଙ୍ଗେ ତାକୁ କଣ କଲେ? ହେଲା ପ୍ରଥମ। ଯେତେବେଳେ when we give our life for Krishna, ଯେତେବେଳେ ଆମେ ସେ ବିଶ୍ୱାସରେ ଆମ ଜୀବନକୁ କାହା ପ୍ରତି ଦବା? କୃଷ୍ଣଙ୍କ ପ୍ରତି ଦବା, କୃଷ୍ଣ କଣ କରିବେ? ଆମକୁ ରକ୍ଷା କରିବେ। ଯୋଉଠି ଆମେ ଡାଉଟରେ ପଡିଲେ କି ହଁ ନା ହଁ ନା ଭିତରେ କନଫ୍ୟୁଜନ ରହିବ, ସେଠି କଣ ହବ? କୃଷ୍ଣ ମଧ୍ୟ ଆମକୁ ଟେଷ୍ଟ କରିବେ। ୟେସ୍ ନୋ ୟେସ୍ କରିକି ଟେଷ୍ଟ କରିବେ। ଆମେ ଆଉ ଗୋଟେ ଷ୍ଟୋରି ଶୁଣିଛନ୍ତି। ଭଗବାନ କୃଷ୍ଣଙ୍କୁ ଯେତେବେଳେ ଜ୍ୱର ହେଇଛି, ନାରଦ ମୁନି ପଚାରୁଛନ୍ତି କି ଆପଣ ଜ୍ୱର ହବାର ଠିକ ମାନେ ଔଷଧ କଣ? ନା, ମୋ ଭକ୍ତର ଯଦି ଚରଣ ଧୂଳି ମୋ ମୁଣ୍ଡରେ ଲଗେଇବି, ତାହେଲେ କଣ ହବ? ମୁଁ ଠିକ ହେବି। ଆପଣ ଶୁଣିଥିବେ ଷ୍ଟୋରି। ନାରଦ ମୁନି କଣ କରୁଛନ୍ତି? ସମସ୍ତଙ୍କ ପାଖକୁ ଯାଇଛନ୍ତି, ବ୍ରହ୍ମାଜୀଙ୍କ ପାଖକୁ ଯାଇଛନ୍ତି, ଶିବଜୀଙ୍କ ପାଖକୁ ଯାଇଛନ୍ତି, ବଡ ବଡ ଭକ୍ତଙ୍କ ପାଖକୁ ଯାଇଛନ୍ତି। ସମସ୍ତେ କଣ କରୁଛନ୍ତି? ଆରେ, କେତେ ବଡ ପାପ ଆମେ କରିବୁ, ଆମ ଚରଣ ଧୂଳି ନେବୁ, ଏତେ ବଡ ପାପକୁ ଆମେ ନେବୁ, ଭଗବାନ ତାଙ୍କ ମୁଣ୍ଡରେ ଲଗେଇବେ? କିନ୍ତୁ ଯେତେବେଳେ ଗୋପୀମାନଙ୍କୁ ସେ କଥା କହିଛନ୍ତି, ଗୋପୀମାନେ କହିଲେ, କେତେ ନେଉଛନ୍ତି ନିଅନ୍ତୁ ଚରଣ ଧୂଳି। ଗୋପୀମାନଙ୍କୁ ଭଗବାନ ନାରଦ ମୁନି ପଚାରୁଛନ୍ତି, ଜାଣିଛ ତମେ କଣ କହୁଛ କି ତମ ଚରଣ ଧୂଳି ଭଗବାନ ତାଙ୍କ କୃଷ୍ଣ ଲଗେଇବେ, ତାଙ୍କ ମୁଣ୍ଡରେ ଲଗେଇବେ, କେତେ ତୁମେ ପାପରେ ପଡିବେ ଜାଣିଛ? କିନ୍ତୁ ଆମେ ସେ ପାପକୁ କେୟାର କରୁଛୁ। କଣ କରିବୁ ଆମେ ସେ ପ୍ରକାର ପାପକୁ? ଯଦି ଆମ ଧୂଳି ପାଇଁ ଭଗବାନ ଠିକ ହେଇଯିବେ, ତାହେଲେ ଆମେ ପାପରେ ଗଲୁ, କିଛି ଅସୁବିଧା ନାହିଁ। ସର୍ବଧର୍ମ ପରିତ୍ୟାଜ୍ୟ ମାମେକಂ ଶରଣଂ। ଭଗବାନ ତାଙ୍କୁ ପାପ ଦୁନିଆକୁ ଠେଲିଲେ, ନର୍କକୁ ପକେଇଲେ ତାଙ୍କୁ, ଗୋପୀମାନଙ୍କୁ ପ୍ରୋଟେକ୍ଟ ମୋକ୍ଷ ଦେଲେ ତାଙ୍କୁ। ହେଲା। ଆପଣ ଶୁଣିଛନ୍ତି, ଓଡ଼ିଶାର ଜଣେ ବହୁତ ସୁନ୍ଦର ଜଗନ୍ନାଥଙ୍କର ଭକ୍ତ, ତାଙ୍କ ନାଁ ହଉଛି ରଘୁ ଅରକ୍ଷିତ। ଯେତେବେଳେ ରଘୁ ଅରକ୍ଷିତ, ଅରକ୍ଷିତ ମାନେ ଗରିବ, ତାଙ୍କ ନାଁ ରଘୁ ଥିଲା, ତାଙ୍କୁ ଅରକ୍ଷିତ ଏଇଥିପାଇଁ ଡାକନ୍ତି କି ତାଙ୍କ ପାଖରେ କିଛି ନଥିଲା, ପୁରା କାଙ୍ଗାଳି ଥିଲେ, ପୁରା ଅରକ୍ଷିତ, କିଛି ନଥିଲା। କିନ୍ତୁ ଯେତେବେଳେ ସେ ଏତେ ଗରିବ ଅଛନ୍ତି, ସେ ପୁରୀରେ ରହୁଛନ୍ତି, ଭଗବାନଙ୍କର ଜଗନ୍ନାଥଙ୍କର ସେବା କରୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଯାହା ସେଠି ପ୍ରସାଦ ମିଳୁଛି ଖାଉଛନ୍ତି। କିନ୍ତୁ ତାଙ୍କର ଯୋଉ ଶ୍ୱଶୁର ଘର ଦେଖିଲେ କି ଆମେ ବହୁତ ବଡ ଭୁଲ କରିଦେଲୁ କି ଆମ ଝିଅଟାକୁ ଏ ଅରକ୍ଷିତ ସହିତ ବାହା କଲେ। ଆମେ ଭକ୍ତ ଦେଖି ବାହା କରିଦେଲୁ, କିନ୍ତୁ ଏ ତ କିଛି ଚାକିରି ବାକିରି ନାହିଁ, ଏ ତ ମନ୍ଦିରରେ ରହୁଛି, ଭିକ ମାଗୁଛି, କଲେକ୍ସନ କରୁଛି, ୟାର କଣ ୟାର? ଆମେ କଣ କଲୁ? ଏ ବଡ ଭୁଲ ଡିସିସନ ନେଇଗଲୁ, ଆମ ଝିଅଟିକି ଏ ପୁଅକୁ ଅରକ୍ଷିତକୁ ବାହା ଦେଲୁ। ଝିଅକୁ କଣ କଲେ? ଜୋର ଜବରଦସ୍ତି ନେଇକି ପଳେଇ ଆସିଲେ। ଘରଟି କୋଉଠି? ବେଙ୍ଗଲରେ। ଜବରଦସ୍ତି ପୁରୀକୁ ନେଇଗଲେ।
ମାନେ ଯେତେବେଳେ ସରି ଝିଅ ଯାଇଛି ବାପ ଘରକୁ, ସେତେବେଳେ ସମହାଓ ସେ ଝିଅକୁ କନଭିନ୍ସ କରି କହିଲେ, ତତେ ଆଉ ତା ପାଖକୁ ଯିବା ଦରକାର ନାହିଁ, ତୁ ଏଇଠି ରହିଯା, ତୋର ମ୍ୟାରେଜ ଆମେ ଆଉ କାହା ସହିତ କରେଇଦେବୁ। ସେ ତ ଗୋଟେ ଅରକ୍ଷିତ, ତାର କଣ କୋଉଠି କଣ ପଇସା ଅଛି ଯେ ସେଠି ଆସିବ କରିବ? ତ ଝିଅ କିନ୍ତୁ ଚାହୁଁନଥିଲା, ନାଇଁ ମୁଁ ଝିଅମାନେ ଯାହାକୁ ବିବାହ ହୁଅନ୍ତି, ମାନେ ସେ କଲଚର ଅଛି କି ଯାହାକୁ ସ୍ୱାମୀ ମାନି ନେଇଛନ୍ତି ମାନେ ସେ ତାଙ୍କର ସ୍ୱାମୀ, ସେ ଭିକାରୀ ହଉ ବା ଧନୀ ହଉ ବା ଯାହା ବି ହଉ। କହିଲେ ନାଇଁ, ମୋର ସେଇ ସ୍ୱାମୀ ମାନେ ସେଇ ସ୍ୱାମୀ। ତେଣୁ ମିନୱାଇଲ ତାର ବାହାଘର ଠିକ ହେଇଗଲା। ଇଏ କଣ କଲା, ଖବର କୌଣସି ମତେ ପଠେଇଦେଲା ପୁରୀ। ପୁରୀରେ ଖବର ଆସି ପହଞ୍ଚିଲା ବେଳେ କହିଲେ କି କାଲି ତା ସ୍ତ୍ରୀର ବାହାଘର ହଉଛି। କୋଉଠି? ବେଙ୍ଗଲରେ ଅଛନ୍ତି ସେମାନେ, ତା ବାପା ତ ଇଏ ଅଛନ୍ତି କୋଉଠି? ପୁରୀରେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ କି ଭଗବାନ, ମୁଁ ବର୍ତ୍ତମାନ କଣ କରିବି? ତ ଭଗବାନଙ୍କୁ ସମର୍ପିତ କଲେ, ଜଗନ୍ନାଥଙ୍କୁ ସମର୍ପିତ ଯେମିତି ହେଇଯାଇଛନ୍ତି। ତ ରାତିରେ ସେ ଶୋଇଛନ୍ତି କୋଉଠି? ପୁରୀରେ। ସକାଳେ ଯେତେବେଳେ ଉଠିଲେ, ସେ କୋଉଠି ଦେଖିଲେ? ଶ୍ୱଶୁର ଘରେ। ବୁଝିପାରୁଛନ୍ତି ନାଇଁ? ତ ଭଗବାନ ତା ପାଇଁ ଫ୍ଲାଇଂ ବ୍ୟବସ୍ଥା ବି କରିଦେଇଛନ୍ତି। ତ ସେମାନେ ଯେତେବେଳେ ଦେଖିଲେ କି ଆରେ, ବାହାଘର ଆଜି ଅଛି, ହେଲେ ଇଏ ପଳେଇ ଆସିଛି, କରିବେ କଣ, ପୁରୁଣା ଜଇଁ ପୁଅ ପଳେଇ ଆସୁଛି। ତାଙ୍କ ଭିତରେ ଗୋଟେ ପ୍ଲାନ୍ କଲେ, ଦେଖ କି ହଉଛି, ଆମେ ୟା ସହିତ ଏମିତି ବିହେଭ କରିବା ସିଏ କିଛି ବୁଝି ନ ପାରିବ, ଭଲ ସେବା କରିବା। ଆଉ ସେବା କଲା ପରେ ତାକୁ ଯେତେବେଳେ ସେବାରେ ଆମେ ଯେତେବେଳେ ପ୍ରସାଦ ତାକୁ ଦେବା, ଏକଦମ ଭୟଙ୍କର ବିଷ ଦେଇଦେବା, ଖାଇବେ ସେଠି ଯିବେ, ଆଉ କଣ, ସରିଗଲା ଲୀଳା, ସରିଯିବେ ଆଉ କଣ। ତେଣୁ ସେ କଣ କରୁଛନ୍ତି, ତାଙ୍କୁ ଭଲ ସେବା ଦେଲେ, ସବୁ କଲା ପରେ ତାଙ୍କୁ ଖାଇବା ପାଇଁ ପ୍ରସାଦ ଦଉଛନ୍ତି। ଯେତେବେଳେ ପ୍ରସାଦ ଦଉଛନ୍ତି, ସେଥିରେ ଏକଦମ କଣ କରୁଛନ୍ତି? ବିଷ ପକେଇ। ତ ଭକ୍ତମାନେ କଣ କରନ୍ତି? ପ୍ରସାଦ ଦେବା ପୂର୍ବରୁ କଣ କରନ୍ତି? ଭଗବାନଙ୍କୁ ସମର୍ପଣ କରନ୍ତି। ତ ସେ ଭଗବାନଙ୍କୁ, ଜଗନ୍ନାଥଙ୍କୁ କଣ କରୁଛନ୍ତି? ଭୋଗ ଲଗେଇ ଦେଇଛନ୍ତି। ବର୍ତ୍ତମାନ ଲଗେଇ ଦେଇ ସାରିଲା ପରେ କଣ କରୁଛନ୍ତି? ଖାଇବା ପାଇଁ ଯାଉଛନ୍ତି। ତାଙ୍କ ସ୍ତ୍ରୀକୁ ଖବର ହେଇଗଲା କି ଭାତରେ କଣ ମିଶି ଯାଇଛି। ସଙ୍ଗେ ସଙ୍ଗେ ପହଞ୍ଚିଗଲେ, ଆରେ ଷ୍ଟପ୍, ସେ ଭାତରେ କଣ ମିଶିଛି? ବିଷ ମିଶିଛି। ତେଣୁ ତମେ ଖାଇଲା କ୍ଷଣି ସଙ୍ଗେ ସଙ୍ଗେ ସେଠି ମରିବ, ଖାଇଲା କ୍ଷଣି ସଙ୍ଗେ ସଙ୍ଗେ ତମେ ସେଠି ମରିବ। ତେଣୁ ରଘୁ କହିଲେ, କଣ କହିଲେ? ଭିତରେ ଯଦିଓ ଏଥିରେ ବିଷ ମିଶା ହେଇଛି, ମୁଁ ତ ଭଗବାନଙ୍କୁ ଅର୍ପଣ କରିଦେଇ ସାରିଛି, ମୁଁ ଭଗବାନଙ୍କୁ ଅର୍ପଣ କରିଦେଇଛି। ଯଦି ଭଗବାନ ଏଇଟାକୁ ସମର୍ପଣ ସ୍ୱୀକାର କରିଦେଲେ, ମୁଁ ଗୋଟା କାହିଁ ଏଟାକୁ ସ୍ୱୀକାର କରିବି? ଯଦି ଭଗବାନ ବିଷକୁ ସ୍ୱୀକାର କଲେ, ମୁଁ କାହିଁ ସ୍ୱୀକାର କରିବିନି? ତେଣୁକରି କଣ କଲେ? ସେ ପ୍ରସାଦକୁ ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। କିଛି ହେଲା ହିଁ ନାହିଁ, ତାଙ୍କର କିଛି ହେଲା ହିଁ ନାହିଁ। ଶ୍ୱଶୁର ଡରିଗଲେ, ଏତେ ବଡ ବିଷ ଆମେ ଦେଲୁ, ୟାର କିଛି ହେଲାନି, ମାନେ ୟା ସହିତ ଆଉ କୌଣସି ପଙ୍ଗା। ତେଣୁ କହିଲେ କି ଠିକ ଅଛି, ବହୁତ ବଡ ମିଷ୍ଟେକ୍ ହେଇଗଲା ଆମର, ହେ ରଘୁ, ଆମକୁ କ୍ଷମା କରିଦିଅ, କିନ୍ତୁ ଆଉ ନେକ୍ସଟ ମିଷ୍ଟେକ୍ ନ ହବା ପାଇଁ ଆମେ ତମ ଦି ଜଣଙ୍କୁ ଲୁଚେଇ ପଠଉଛୁ। ତମେ ପଛ ଦେଇକି, ପଛ ଗଳି ଦେଇକି ତମେ କୋଉଠି ପଳାଅ? ପୁରୀ ପଳାଅ। ଆଗ ବାଟେ ଗଲେ ତମର ପୁଣି ଆଉ ସେ ବର ଆସୁଛନ୍ତି ପ୍ରସେସନ କରି, ଯାଅ ଏପଟେ ଭାଗି। ତେଣୁ ତା ଶ୍ୱଶୁର କଣ କଲେ? ଏପଟେ ପଠେଇଦେଲେ। ନେକ୍ସଟ ତାପରେ ଯୋଉ ଷ୍ଟୋରି ଅଛି, ପରେ କେତେବେଳେ discussion, that is different. ତେଣୁ ଇଏ ହଉଛନ୍ତି କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ। ଯେତେବେଳେ ଦ୍ରୌପଦୀ କୁରୁ ସଭାରେ ଥିଲେ, ଦ୍ରୌପଦୀ କୁରୁ ସଭାରେ ଅଛନ୍ତି, ଚିନ୍ତା କରୁଛନ୍ତି କି ମୋର ସ୍ୱାମୀ ମାନେ ରକ୍ଷା କରିବେ, କେହି ରକ୍ଷା କରିପାରିବେ? ମୋର ଶ୍ୱଶୁର ରକ୍ଷା କରିବେ, ସେ ରକ୍ଷା କରିପାରିବେ? କୁଳଗୁରୁ ଦ୍ରୋଣ, କେହି ରକ୍ଷା କରିପାରିବେ? ସେ କଣ କଲେ? ହେ ଭଗବାନ, ଆପଣ ମତେ ରକ୍ଷା କରନ୍ତୁ, ମୁଁ ହଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କଣ କରୁଛି? ସମର୍ପଣ କରୁଛି। ଆପଣ ହିଁ ମୋର ସ୍ୱାମୀ, ଆପଣ ହିଁ ମତେ ରକ୍ଷା କରନ୍ତୁ। ଭଗବାନ ସଙ୍ଗେ ସଙ୍ଗେ ସେ କଣ ହେଲେ? ଶାଢୀ ରୂପରେ Knowledge, action, sorry, choice, ତାପରେ ତେଣୁ ନଲେଜ ଯେତେବେଳେ ନେବେ ଆପଣ, ଚଏସ୍ କରିବା ପାଇଁ ଭଗବାନ ଆପଣଙ୍କୁ କଣ ଦେବେ? ବୁଦ୍ଧି ଦେବେ। ତାପରେ ଯଦି ଆପଣ କୌଣସି କନଫ୍ୟୁଜନ ହେବେ, କରିଷ୍ୟେ ବଚନ, you ask a devotee. କାହାକୁ ପଚାରିବା ଦରକାର? ଆମେ ସିନିୟର ଡିଭୋଟି ମାନଙ୍କୁ ପଚାରିବା ଦରକାର, ବୈଷ୍ଣବ ମାନଙ୍କୁ ପଚାରିବା ଦରକାର, ଗାଇଡେନ୍ସ ନେବା ଦରକାର। ନାଇଁ କି ମତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ଖାଉଛି। ଯେତେବେଳେ ସେ ପ୍ରକାର ଆମେ ଡିସିସନ ନେଇ ନେବା, ସଙ୍ଗେ ସଙ୍ଗେ କଣ ହବ? ଆମେ ଭକ୍ତିରୁ ବାହାରିଯିବା, ଆମ ଜୀବନ ସେଇଠି ହିଁ ନଷ୍ଟ ହେଇଯିବ। ପ୍ରହ୍ଲାଦ ମହାରାଜ ସିମ୍ପଲି ଯଦି ବାପାଙ୍କ କଥାକୁ ସେ ମାନି ନେଇଥାନ୍ତେ, ସବୁ ପ୍ରୋବ୍ଲେମ ସଲ୍ଭ, ସବୁ ପ୍ରୋବ୍ଲେମ ସଲ୍ଭ। କିନ୍ତୁ ମାନିଲେ ନାହିଁ। ପିତୃ ଧର୍ମକୁ କଣ କଲେ? ବେଖାତିର କଲେ। ପିତୃ ଧର୍ମକୁ ଅବଜ୍ଞା କଲେ। କାହା ପାଇଁ ଅବଜ୍ଞା କଲେ? ଭଗବାନଙ୍କ ପାଇଁ। ପିତୃ ଧର୍ମକୁ ଅବଜ୍ଞା କଲେ କାହା ପାଇଁ? କୃଷ୍ଣଙ୍କ ପାଇଁ, ଭଗବାନଙ୍କ ପାଇଁ। ଭଗବାନ କଣ କହିଛନ୍ତି? ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣ। ଯେତେବେଳେ ତମ ଜୀବନରେ ଏ ପ୍ରକାର ଚଏସ୍ ଆସିବ, ଏଟା କରିବି ନା ସେଟା କରିବି, ଯେତେବେଳେ ଆମ ଜୀବନରେ କଣ ଆସିବ, ଏ ପ୍ରକାର ଡିସିସନ ଆସିବ, କଣ ଆସିବ? ଏଟା କରିବି ନା ସେଟା କରିବି, ଦ୍ୱନ୍ଦ୍ୱ ପଡିବ, ଏଟା କରିବି ନା ସେଇଟା କରିବି, ଆପଣ କୋଉଟାକୁ ଚଏସ୍ କରିବେ? କଣ କରିବେ? କୃଷ୍ଣକୁ ଚଏସ୍ କରିବେ। କଣ କରିବେ? କୃଷ୍ଣକୁ ଚଏସ୍ କରିବେ। ଯଦି କୃଷ୍ଣକୁ ଚଏସ୍ କରିବା ପାଇଁ କିଛି ହିଚକିଚା ଆସୁଛି, କଣ କରିବେ? କରିଷ୍ୟେ ବଚନ ଦ୍ୱାରା ସିନିୟର ଡିଭୋଟିକୁ ପଚାରିବେ। ଇଏ ହେଲା ଫର୍ମୁଲା। ନଲେଜ ନେବେ, କାହା ପାଇଁ ନେବେ? କୃଷ୍ଣଙ୍କ ପାଇଁ। କନଫ୍ୟୁଜନ ଆସିବ, କଣ କରିବେ? କରିଷ୍ୟେ ବଚନ। ମୁଁ ଯୋଉଟା କରୁଛି ଠିକ କରୁଛି ନା? ମୁଁ ଭାବୁଛି କି ସଣ୍ଡେ ଫିଷ୍ଟ ଯିବା ଦରକାର ନାହିଁ, ଠିକ କରୁଛି କି? Don't ask yourself. ମୁଁ ଭାବୁଛି ଆଉ ସେବା କରିବିନି, ଠିକ କରୁଛି କି ଭୁଲ କରୁଛି? Don't ask yourself. You may be very qualified. ଆପଣ ନିଜେ ଭଲ କ୍ୱାଲିଫାଇଡ ହେଇପାରିଥାନ୍ତେ, ବଟ୍ ଅର୍ଜୁନ କହୁଛନ୍ତି ମୋର ସବୁ ନଷ୍ଟ, ମୋହ ସବୁ ମୋର ନଷ୍ଟ ହେଇଗଲା, କିନ୍ତୁ ମୁଁ କରିବି କଣ? ଆପଣ ଯୋଉଟା କହିବେ, କାରଣ ମୋ ଭିତରେ କନଫ୍ୟୁଜନ ଅଛି, ଯୁଦ୍ଧ କରିବି ନା ଯୁଦ୍ଧ କରିବି? ତ ଯେତେବେଳେ ଆପଣ ଆସିବ, ୟେସ୍, ଏଟା କରିବି ନା ସେଟା କରିବି, ଏଟା କରିବି ନା ସେଟା କରିବି, ଧର୍ମ ଅଧର୍ମ ଭିତରେ ଯେତେବେଳେ ଆପଣଙ୍କ ଭିତରେ କଣ ଆସିବ, ଡିସିସନ ଆସିବ କି କୋଉଟା କରିବି, କୋଉଟା ଚୁଜ୍ କରିବି, ଆପଣ ଧର୍ମକୁ ଚୁଜ୍ କରିବେ। ଯଦି ଧର୍ମ ଚୁଜ୍ କରିବାର କିଛି ହିଚକିଚା ଆସୁଛି, କଣ କରିବେ? କରିଷ୍ୟେ ପଚାରନ୍ତୁ ଜଣେ ସିନିୟର। ନିଜ ହିସାବରେ ଡିସିସନ କେବେ ନିଅନ୍ତୁ। ଏନିଥିଙ୍ଗ, ଆମେ ଯେତେବେଳେ ଭକ୍ତି ଜୀବନରେ ଭକ୍ତି କରୁଛନ୍ତି, ବହୁତ ପ୍ରକାର କନଫ୍ୟୁଜନ ଆସିବ। ଯୋଉଠି କନଫ୍ୟୁଜନ ଆସିବ, ସଙ୍ଗେ ସଙ୍ଗେ ଆମେ କଣ କରିବା ଦରକାର? ଆମର ଯିଏ ମେଣ୍ଟର, କାଉନସିଲର, ଶିକ୍ଷା ଗୁରୁ, ତାକୁ ଆମେ କଣ କରିବା ଦରକାର? ପଚାରିବା। ନିଜ ଇଚ୍ଛାରେ ଆପଣ ଡିସିସନ ନେଇ ନେବେ, ବହୁତ ବୁଦ୍ଧି ଥାଇ ମଧ୍ୟ ଆମେ ଅଜ୍ଞତା ଭିତରେ ରହିଯିବା। ଭାଗବତ ଡେଲି ପଢୁଛନ୍ତି, ଶ୍ଲୋକ ଶିଖୁଛନ୍ତି, ଜପା କରୁଛନ୍ତି, ପ୍ରସାଦ ନେଉଛନ୍ତି, ସବୁ ନେଉଛନ୍ତି, ସବୁ ଜ୍ଞାନ ପାଉଛନ୍ତି, କିନ୍ତୁ କନଫ୍ୟୁଜନ ରହିଯିବ। ଯୋଉଟା କି ଅର୍ଜୁନ ତାଙ୍କ କନକ୍ଲୁଜନରେ କହୁଛନ୍ତି କି ନଷ୍ଟ ମୋହ ସ୍ମୃତି ଲବ୍ଧ, ମୋର ସବୁ ନଷ୍ଟ ଦୂର ହେଇଗଲା, ସବୁ ମୋହ ଦୂର ହେଇଗଲା, ମୋର ସବୁ ସନ୍ଦେହ ଦୂର ହେଇଗଲା, କିନ୍ତୁ ମୁଁ ଆକ୍ସନ କରିବି ଯୋଉଟା ଆପଣ କହିବେ। ତେଣୁ
କେବଳ ଯେ ଆମର ଏଇଟା ବାଲି କମ୍ୟୁନିକେସନର ଯୋଉଟା ଆପଣ କହୁଛନ୍ତି ଯେ ଆମେ ସିନିୟର ଡିଭୋଟିକୁ ପଚାରିବା, ଏଇଟା ଆମର ଡେ ଟୁ ଡେ ୱାର୍କସ ଇଏରେ ବି ତ ଆପ୍ଲାଏ କରିବ?
ହଁ, କହିବି, ଆନ୍ସର ଦେବି ଲାଷ୍ଟ। ତେଣୁ ଆହୁରି ଆମେ ଡିଟେଲ ସେକେଣ୍ଡ ଷ୍ଟେପ ବୁଝିପାରିଲେ? ଓକେ, କଣ ଡିସ୍କସନ କଲେ ଆମେ? ଫାର୍ଷ୍ଟ ପଏଣ୍ଟ କଣ ଡିସ୍କସନ କଲେ? ନଲେଜ, ଚଏସ୍, ଆକ୍ସନ। ଦୁଇଟା ଶ୍ଲୋକ ନେଲେ। ନଲେଜ ହଉଛି ଆମେ ଜୀବ, ଚଏସ୍ ହଉଛି ଭଗବାନଙ୍କୁ ଭକ୍ତି କରିବା, ଆକ୍ସନ ଭଗବାନଙ୍କ ପାଇଁ କରିବା। ଯୋଉଠି କନଫ୍ୟୁଜନ ହବ, କରିଷ୍ୟେ ବଚନ। ତେଣୁ ତାର ଉଦାହରଣ ମଧ୍ୟ ଦେଖିଲେ, ଯେତେବେଳେ ଆମେ ଭଗବାନ ପାଇଁ କରିଛନ୍ତି, ଭଗବାନ ଆମକୁ କଣ କରିଛନ୍ତି? ପ୍ରତିରକ୍ଷା, ଆମକୁ ସୁରକ୍ଷା ଦେଇଛନ୍ତି। କାହାର ଉଦାହରଣ ଆମେ ନେଲେ? କାହାର ଉଦାହରଣ ନେଲେ? ଧ୍ରୁବ ଆଉ ଦ୍ରୌପଦୀ ଆଉ ଶ୍ରୀଧର ସ୍ୱାମୀ, ପ୍ରହ୍ଲାଦ ଆଉ ରଘୁ ଅର୍ଜୁନ। ଆହୁରି ବହୁତ ଷ୍ଟୋରି ଅଛି, ଧ୍ରୁବ ମା ବହୁତ ଷ୍ଟୋରି ଅଛି, ବଟ୍ ଆମେ ଏତିକି ପଏଣ୍ଟ ଉପରେ ଡିସ୍କସନ। ବର୍ତ୍ତମାନ ଆଉ ଡିଟେଲରେ ଯିବା। ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ। ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ। ତ ଭଗବାନ ଯେତେବେଳେ କହୁଛନ୍ତି ସର୍ବଧର୍ମ, ସର୍ବଧର୍ମ, ଭଗବାନ ବି କହୁଛନ୍ତି କି ତମର ବହୁତ ବଡ ଧର୍ମ ଅଛି। ଭଗବାନ କହୁଛନ୍ତି ଯେତେବେଳେ ସର୍ବଧର୍ମ ପରିତ୍ୟାଜ, ସର୍ବଧର୍ମାନ ପରିତ୍ୟାଜ, ତାହେଲେ ଭଗବାନ ବି କହୁଛନ୍ତି there are other responsibilities ବି ଆମ ଜୀବନରେ ଅଛି, ତାର ବି ଗୋଟେ ମାଇନା ରଖୁଛି। ବୁଝିପାରୁଛନ୍ତି କି ନାଇଁ? ଯେମିତି ଯଦି ମୁଁ କହିବି କି ସବୁଠାରୁ ଭଲ ମୋବାଇଲ କୋଉଟା, ସବୁଠାରୁ ଭଲ ମୋବାଇଲ କୋଉଟା? କଣ? ଆଇଫୋନ। ଆଇଫୋନ ସବୁ ଜାଣିଛନ୍ତି, ଆଇଫୋନ ସବୁଠାରୁ ଭଲ ମୋବାଇଲ। ଯେତେବେଳେ କହୁଛନ୍ତି ସବୁଠାରୁ ଭଲ ମୋବାଇଲ କଣ, କୋଉଟା, ତା ଅର୍ଥ ଇଏ ବି ହଉଛି କି ଅନ୍ୟ ମୋବାଇଲ ଯୋଉଗୁଡ଼ା ଅଛି, ୱାନ୍ ଏଫ୍, ୱାନ୍ ପ୍ଲସ୍, ସାମସଙ୍ଗ ବା ଯାହା ଯାହା ମୋବାଇଲ ଅଛି, they are also having a brand, ସେମାନେ ବି ଗୋଟେ ଭଲ ଅଛନ୍ତି। ବଟ୍ ଯଦି କମ୍ପେୟାର କରୁଛନ୍ତି ସବୁ ମୋବାଇଲ ଭିତରେ ଭଲ କଣ, ଆପଣ କହିବେ କି ସେଇ ମୋବାଇଲଟା। ଗୋଟେ କମ୍ପାରିଜନ କରୁଛନ୍ତି, ତା ମାନେ ନୁହେଁ କି ଅନ୍ୟମାନେ ଖରାପ। ତ ଭଗବାନ ଯେତେବେଳେ କହୁଛନ୍ତି ସର୍ବଧର୍ମାନ ପରିତ୍ୟାଜ, ତା ଅର୍ଥ ଏଭ୍ରି ଧର୍ମ ମୋର ହଉଛି ଫାଦର ହିସାବରେ ମୋର ଗୋଟେ ଧର୍ମ ଅଛି, that also ଭଗବାନ ରେକଗ୍ନାଇଜ କରୁଛନ୍ତି। ବୁଝିପାରିଲେ ନା? ମୁଁ ଯଦି କହୁଛି ମାନେ ସବୁ ଧର୍ମ, ସବୁ ମୋବାଇଲ ଠାରୁ ଯଦି ଜଣେ କହିବେ କି ସବୁ ମୋବାଇଲ ଠାରୁ ଏଇ ମୋବାଇଲଟା ଭଲ ମୋବାଇଲ, ତା ଅର୍ଥ ନୁହଁ କି ସବୁ ଅନ୍ୟ ମୋବାଇଲ ହଉଛି ଏକଦମ ଖରାପ। That is also having value. ତାର ବି ଭ୍ୟାଲୁ ଅଛି, ତାର ବି ବ୍ରାଣ୍ଡ ଅଛି, ତାର ବି ୱାରେଣ୍ଟି ଅଛି, ସବୁ ଅଛି। କିନ୍ତୁ କମ୍ପାରିଜନ ଯେତେବେଳେ କରୁଛନ୍ତି, କଣ ହଉଛି, ଏଇ ମୋବାଇଲଟା ଭଲ, କ୍ୟାମେରା ଭଲ ଅଛି, ଇଏ ଭଲ ଅଛି, ସିଏ ଭଲ ଅଛି, ସିଏ ଭଲ ଅଛି, ଏଇଟା ବି ଭଲ, ତା ଅର୍ଥ ନୁହେଁ ଅନ୍ୟ ଖରାପ। ତ ଭଗବାନ ଯେତେବେଳେ କହୁଛନ୍ତି ସର୍ବଧର୍ମ ପରିତ୍ୟାଜ, ତା ଅର୍ଥ ଭଗବାନ ଏଇଟା ବି କହୁଛନ୍ତି ଏଜ ଏ ଫାଦର ମୋର ଗୋଟେ ଧର୍ମ ଅଛି, that is also important. ଘରେ ପଇସା ଇନକମ୍ କରିବ, that is also important. As a student ତମେ ପାଠ ପଢିବ, that is also important. As a householder ତମେ ଚାକିରି କରିବ, ବିଜନେସ୍ କରିବ, that is also important. As a house wife ଘରର କାମ କରିବ, that is also important. As a student, as a child ପ୍ୟାରେଣ୍ଟସଙ୍କର care Naba, that is also important. ତାହେଲେ ସର୍ବଧର୍ମର ଭିତରେ ଇଏ ପଳେଇ ଆସୁଛି, ସର୍ବଧର୍ମରେ ପଳେଇ ଆସୁଛି। ତ ଅର୍ଜୁନଙ୍କ ଭିତରେ ବି ସେ ପ୍ରକାର କନଫ୍ୟୁଜନ ଆସିଗଲା। ଅର୍ଜୁନଙ୍କ ଭିତରେ ସେ ପ୍ରକାର କନଫ୍ୟୁଜନ ଆସିଗଲା କି ଅର୍ଜୁନ କହୁଛନ୍ତି କି as a soldier ମୋର ହଉଛି ଏମାନେ ହଉଛନ୍ତି ଭାଇମାନେ, ମୋର ମାନେ କିଏ? ମୋର ଫ୍ୟାମିଲି। ତେଣୁ ଗୋଟେ ଧର୍ମ ହଉଛି କି ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ତ ମୋର ଧର୍ମ ନା। ମୋ ଭାଇକୁ ମତେ ରକ୍ଷା କରିବା ହଉଛି ମୋର ଧର୍ମ, କିନ୍ତୁ ମୋ ଭାଇଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧ କରୁଛି, ସେଟା ଅଧର୍ମ। ତେଣୁ ମୋ ଭାଇ ସହିତ ଯଦି ମୁଁ କୌରବଙ୍କ ସହିତ ଯୁଦ୍ଧ କରୁଛି, ଏଟା ହଉଛି କଣ? ଅଧର୍ମ। କାହିଁକିନା ମୋ ପରିବାର ସହିତ ମୁଁ ଯୁଦ୍ଧ କରୁଛି, ମୋ ଗୁରୁଙ୍କ ସହିତ ମୁଁ ଯୁଦ୍ଧ କରୁଛି, ମୋ ପିତାମହଙ୍କ ସହିତ ମୁଁ ଯୁଦ୍ଧ କରୁଛି, ଏଟା ହଉଛି ଅଧର୍ମ। ଇଏ ଧର୍ମ ଭିତରେ ଆସୁଛି, ତାଙ୍କୁ ମୁଁ ରକ୍ଷା କରିବାଟା ହଉଛି ମୋର ଧର୍ମ, କିନ୍ତୁ ମୁଁ ତାଙ୍କୁ ସହିତ ଯୁଦ୍ଧ କରୁଛି। କାହିଁକି ଯୁଦ୍ଧ କରୁଛି? ଭଗବାନଙ୍କ ପାଇଁ ଯୁଦ୍ଧ କରୁଛି। କାହିଁକି ଯୁଦ୍ଧ କରୁଛି? ଭଗବାନଙ୍କ ପାଇଁ ମୁଁ ତାକୁ ଯୁଦ୍ଧ କରୁଛି। ସେଥିପାଇଁ ଯଦିଓ ସେଇଟା ଅଧର୍ମ, ଭଗବାନ କହୁଛି ତା ପାଇଁ ତମେ ଚିନ୍ତା କର ନାହିଁ, ମୁଁ ହଉଛି ରକ୍ଷା କରିବି, ମୁଁ ହଉଛି ତାର କଣ କରିବି? ରେସ୍ପନ୍ସିବିଲିଟି। ତେଣୁ ଆମ ଜୀବନରେ ବହୁତ ପ୍ରକାର ରେସ୍ପନ୍ସିବିଲିଟି ଆସିବ। କଣ ଆସିବ?
ବହୁତ ପ୍ରକାର ରେସ୍ପନ୍ସିବିଲିଟି ଆସିବ। ଏଟା କରିବି ନା ସେଟା କରିବି, ଇଏ ରେସ୍ପନ୍ସିବିଲିଟି, ସେ ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି ଅଛି, ଯୋଉଥିପାଇଁ ଭଗବାନଙ୍କର ଭକ୍ତି କରିବା ପାଇଁ ଆମର ସମୟ ହିଁ ହଉନାହିଁ। ଆମେ ପ୍ଲାନ୍ ହିଁ କରିଦେଇଛନ୍ତି, ଭାଇ, 5 ବର୍ଷ ପରେ, 10 ବର୍ଷ ପରେ ସବୁ ଫ୍ରି ହେଇଗଲା, ଏକଦମ କରିବି। ତା ପୂର୍ବରୁ ତ ଏବେ ତ ବିଲକୁଲ କିଛି କୁହନ୍ତୁ ହିଁ ନାହିଁ ଆମକୁ ଭକ୍ତି ବିଷୟରେ। ସୋ ଟେନସନ ଆସୁଛି ନା ଆମ ଭିତରେ? ଆମ ଭିତରେ ଆସୁଛି। ମୁଁ କହୁଛି, ଯେତେବେଳେ ଏ ପ୍ରକାର ଦ୍ୱନ୍ଦ୍ୱ ଆସିବ, ଯେତେବେଳେ ଆମ ଏ ପ୍ରକାର ଦ୍ୱନ୍ଦ୍ୱ ଆସିବ, ମୁଁ ଭକ୍ତି କରିପାରୁ ନାହିଁ, ସେତେବେଳେ ଚଏସ୍ କଣ କରିବା ଦରକାର? ଭକ୍ତି କରିବା ଦରକାର। ଚଏସ୍ କରିବା ଦରକାର, ଭକ୍ତି କରିବା ଦରକାର। ଭକ୍ତି କରି ହଉନାହିଁ, କେମିତି କରିବେ? କରି ସିଏ ବୁଝିଲେ? Then Krishna will protect. ଯେତେବେଳେ ଆପଣ ଡିସିଜନ ନେଲେ, ନାଇଁ, ଠିକ ଅଛି, ମୋ ଦ୍ୱାରା ହଉନାହିଁ, ମୋ ଦ୍ୱାରା ହଉନି, ତେଣୁ ମୁଁ କଣ କରିବି? ଛାଡ଼ିଦେବି। ପିଲାର କେୟାର କରିବାର ଅଛି, ଏଟା କେୟାର କରିବାର ଅଛି, ସେଟା କେୟାର କରିବାର ଅଛି। ରେସ୍ପନ୍ସିବିଲିଟି କଣ କମି ଅଛି ଆମ ପାଖରେ? ଭକ୍ତି ନ କରିବା ପାଇଁ କଣ ଏକ୍ସକ୍ୟୁଜ ନାହିଁ ଆମ ପାଖରେ? ବହୁତ excuse. That is true, that is true, ଠିକ କଥା। କିନ୍ତୁ ଯେତେବେଳେ ଏ ପ୍ରକାର ଆମ ଭିତରେ ଦ୍ୱନ୍ଦ୍ୱ ଆସିବ, ଏ ପ୍ରକାର କମ୍ପାରିଜନ ଆସିବ, ଆମେ କାହାକୁ ଧରିବା? ଭଗବାନଙ୍କୁ ସମର୍ପଣ କରିବା ପ୍ରଥମ। ତେଣୁ ଆମେ କଣ କରିବା? କଣ କରିବା ଦରକାର? କୃଷ୍ଣଙ୍କୁ ସମର୍ପଣ କରିବା। ଆପଣ କହିବେ, ଜପ କରୁଛନ୍ତି, ଜପ ଆମେ କରୁଛନ୍ତି, ଜପ କଲା ପରେ, ଜପ କରିବା ସମୟରେ ଇଚ୍ଛା ହଉଛି ମୋବାଇଲ ଧରି ଦେଖିବା ପାଇଁ? କେତେ ଜଣଙ୍କର ନ ହଉଛି ହାତରେ? ଜପ କରିବା ସମୟରେ ମୋବାଇଲ ଧରିବା ପାଇଁ ଇଚ୍ଛା ହଉନି ବା ଧରୁନାହାନ୍ତି, ବିଲକୁଲ ଧରୁନାହାନ୍ତି, ଖଣ୍ଡେ ଦୂର ରହିଲେ ବାସ୍, ମୁଁ ଜପ କରେ, ଜପ ଭେରି ଗୁଡ୍। କେତେ ଜଣ ଦେଖିବା ପାଇଁ ମୋବାଇଲ ଧରୁନାହାନ୍ତି ନା? ଭେରି ଗୁଡ୍, ଭେରି ଏକଦମ ପରଫେକ୍ଟ, ସାଧୁ ଆପଣ, ପ୍ରୋଟେକ୍ଟେଡ। କଣ ହଉଛି ଆପଣ ପ୍ରୋଟେକ୍ଟେଡ। ମୋବାଇଲ ଧରୁଛନ୍ତି ମାନେ ସେଟା ହେଲା କୈତବ ଧର୍ମ। ମୋବାଇଲ ଧରିଲା ମାନେ ସେଟା କଣ ଆସିଲା? ସେନ୍ସ ଗ୍ରାଟିଫିକେସନ। ସେଟା ବି ଗୋଟେ ଧର୍ମ ନା? ଇନ୍ଦ୍ରିୟ ଗୋଟେ ହଉଛି କୈତବ ଧର୍ମ ନା? ମୋବାଇଲ ଦେଖିବାଟା ହଉଛି କଣ? କୈତବ ଧର୍ମ। ଜପ କରିବାଟା ହଉଛି ଭକ୍ତି ଧର୍ମ। ତେଣୁ ବର୍ତ୍ତମାନ ଆପଣଙ୍କ ଭିତରେ ଆସିଲା କଣ? ଦ୍ୱନ୍ଦ୍ୱ ଆସିଲା, ଏଟା କରିବି ନା ସେଟା କରିବି? ଯେତେବେଳେ ହରେ କୃଷ୍ଣ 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 ଜପ ଶେଷ, କୋଉଠି ପଶିଗଲେ? କୈତବ ଧର୍ମ ଭିତରେ ଆମେ ପଶିଗଲେ। ମୋବାଇଲ ଦେଖିବାଟା କଣ? କୈତବ ଧର୍ମ, ସେନ୍ସ ଗ୍ରାଟିଫିକେସନ। ତ କୈତବ ଧର୍ମ ଭିତରେ ପଶିଗଲେ। ତ ସେଠି ଆଉ ସର୍ବଧର୍ମ ପରିତ୍ୟାଜ୍ୟ ଆମ କାମ କଲା ନାହିଁ। ଆପଣ କହିବେ, ପ୍ରଭୁଜୀ, ମୁଁ ଜପ କରୁଛି, କାହିଁ ଭଗବାନଙ୍କୁ ଫିଲ୍ କରିପାରୁନି? ବୁଝିପାରିଲେ କି ନାହିଁ? ତ ସେଠି ଆମେ କଣ ଫୁଲି ସରେଣ୍ଡର ହେଇପାରିଲେନି ଭଗବାନଙ୍କୁ। ଯଦିଓ ଆମେ ସରେଣ୍ଡର ପାଇଁ ଗୋଟେ ଷ୍ଟେପ୍ ନେଲେ, ସେଠି ଆମେ କହିଲେ ପୁରା ଫୋକସ୍ ହେଇପାରିଲେ ନାହିଁ, ଯାହାଫଳରେ ଭଗବାନଙ୍କୁ ଅନୁଭବ କରିପାରିବା ନାହିଁ ବା କୃପା ପ୍ରାପ୍ତି କରିପାରିବା ନାହିଁ।
ପ୍ରଭୁଜୀ, ଜପ କରିବା ସମୟରେ ପଚାରିବାକୁ ଚାହୁଁଛେ, ଟାଇମ୍ ଦେଖି ଦଉଛି କେତେ।
ପଚାରିବେ, ପଚାରିବେ, ପଚାରିବେ। ପଚାରିବେ, ଯାହା ପ୍ରଶ୍ନ ଥିବ ପଚାରିବେ। ଜଣେ ମତେ ପଚାରିଲେ, ଜପ କରୁଥିଲି, ତାଙ୍କର ଜପକୁ ବୋଧେ ବହୁତ ଦ୍ୱେଷ ଅଛି, କଣ ଅଛି ମୁଁ କହିପାରିବିନି। ତ ସଙ୍ଗେ ସଙ୍ଗେ ପ୍ରଶ୍ନ ପଚାରିଲେ, କହିଲେ ମୁଁ ଗୋଟେ ପ୍ରଶ୍ନ ଅଛି ମୋ ଭିତରେ, ପଚାରି କହିବି, କହିପାରିବେ? ମୁଁ କହିଲି, ହଁ, କୁହନ୍ତୁ, ଦେଖିବା ମୁଁ ପାରିବି ଯଦି କହିବି। ବହୁତ ସିନିୟର ସେ ବୟସ୍କର। କହିଲେ, ଦେଖନ୍ତୁ, ଗୋଟେ ପୋଖରୀରେ ବୁଡ଼ି ଯାଉଛି, ପୋଖରୀରେ ଗୋଟେ ଲୋକ ବୁଡ଼ି ଯାଉଛି, ତ ଆପଣ ଜପ କରୁଛନ୍ତି, ଜପ କରିବେ ନା ଜପ ଛାଡ଼ିକି ହଉଛି ପୋଖରୀ ଭିତରେ ଡିଆଁ? ଏଭଳିଆ ପ୍ରଶ୍ନ ପଚାରନ୍ତି। ମୁଁ ଏଇଠି ଏଇଥିପାଇଁ ଡିସ୍କସନ କରୁଛି, ବହୁତ ଆମର ସେ ପ୍ରକାର ମାଇଣ୍ଡ ଭିତରେ ଅଛି କଣ, ଏ ପ୍ରକାର ଅଛି, ଭାଇ କଣ କରିବ, ଛୁଆଟା କାନ୍ଦୁଛି ତାକୁ ଧରିବ ନା, ଏମିତି ବହୁତ ପ୍ରକାର। ତେଣୁକରି ଗୋଟେ ସିଚୁଏସନ ଆପଣଙ୍କୁ ଦେଖେଇଲି, ୟା ପରେ କଣ ଡିସିସନ? ଜଣେ ବୁଡି ଯାଉଛି, ଏପଟେ ଆପଣ କଣ କରୁଛନ୍ତି? ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛନ୍ତି। କୋଉଟା କରିବା? ଜପ କରିବା ଦରକାର ନା ଜପ କରିବା ଦରକାର? କଣ କରିବା ଦରକାର ଆଜ୍ଞା? ବଞ୍ଚିବା ଦରକାର। କେତେ ଜଣ କହୁଛନ୍ତି ବଞ୍ଚିବା ଦରକାର? Very good. ବଞ୍ଚିବା ଦରକାର, ବଞ୍ଚିବା ଦରକାର। କିନ୍ତୁ ଏଇଟା ହଉଛି ରଙ୍ଗ। ଆମେ ଭୌତିକ ଦୃଷ୍ଟି ଯଦି ଆମେ ଦେଖିବା, ଏଇଟା ହଉଛି ରଙ୍ଗ, ଏଇଟା ହଉଛି ରଙ୍ଗ। ଆପଣ ଫିଲ୍ କରୁଛନ୍ତି ମୁଁ ଦୌଡ଼ିକି ଡିଆଁ ମାରିଦେଇ ତାକୁ ରକ୍ଷା କରିପାରିବି। It may or may not. ଯଦି ପାଣି ଅଧିକା ହେଇଥିବ, କୌଣସି କାରଣରେ ଆପଣ ନିଜେ ହିଁ ବୁଡ଼ିକି ମରିଯିବେ ତା ଭିତରେ। ଆରେ ଜଣେ, ୟେସ୍, ଟ୍ରୁ। ଏବେ ଯୋଉ ଗତ ବର୍ଷ ଗୋଟେ ଆସିଥିଲା, ଗୋଟେ କୂଅରେ ଗୋଟେ ଲୋକ ଜମ୍ପ କରିଦେଲା ସୁଇସାଇଡ କରିବା ପାଇଁ। ତା ସ୍ୱାମୀ ତାକୁ ଉଦ୍ଧାର କରିବା ପାଇଁ ଜମ୍ପ କଲା, ତାକୁ ଉଦ୍ଧାର କରିଦେଲା, କିନ୍ତୁ ସେ ନିଜେ ମରିଗଲା। Because ସିଏ ନା, ସରି, ଦି ଜଣ ମରିଗଲେ ଉଦ୍ଧାର ହେଇପାରେ, ଏମିତି କଣ ଅଛି ଗୋଟେ ଆସିଥିଲା, ନ୍ୟୁଜ ଆସିଥିଲା। ସୋ ପଏଣ୍ଟ is ଆମେ ବୁଦ୍ଧି ଲଗାଉଛନ୍ତି କି ଆମେ କରିଦେଇପାରିବା, that is true, କରିଦେଇପାରିବା ବି ନ କରିପାରିବା। ୟେସ୍ ନୋ ଦିଟା ଅପସନ ଦଉଛି କି ଆପଣ ସୁଇମିଂ କରିପାରିଲେନି, ଆପଣ ବି ନିଜେ ଯିବେ, ଆପଣ 100% ଗ୍ୟାରେଣ୍ଟି ନୁହେଁ କି ଆପଣ ରକ୍ଷା କରିପାରିବେ। You feel ଆପଣ କହୁଛନ୍ତି କି ଆପଣ ଏଇଥିପାଇଁ କହିଲେ କି ଆପଣ ଭାବୁଛନ୍ତି କି ମୋ ଭିତରେ କାପାସିଟି ଅଛି, ମୁଁ ତାକୁ ରକ୍ଷା କରିଦେଇପାରିବି। ନାଇଁ, ଯଦି ଆପଣ ଗୋଟେ ସମୁଦ୍ରରେ ବୁଡୁଛି, ଆପଣ ଦେଇପାରିବେ? ଦେଇପାରିବେନି, କାରଣ ଆପଣ କାପାସିଟି ପାଉନି। ଯେତେବେଳେ ଆମେ ମେଟେରିଆଲ ଲେଭେଲରେ ଦେଖୁଛନ୍ତି କି କାପାସିଟି ପାଉଛି, ଆମେ ସେଟା ହଁ ମୁଁ କରିଦେବି। କିନ୍ତୁ ଯଦି ଆପଣ ଜପ କରିବେ ସେ ପିଲା ପାଇଁ, ଭଗବାନ ଏୟାର ମାଧ୍ୟମରେ ତାକୁ ରକ୍ଷା କରିବେ। ଭଗବାନ ପ୍ରାର୍ଥନା ଯଦି ଆପଣ କରିବେ ସେ ପିଲା ପାଇଁ, ଭଗବାନ ଚାହିଁବେ ଯଦି someone will come anyhow, ସେ ଫ୍ଲୋଟିଂ କରିକି ବଞ୍ଚିବ। That faith ଯଦି ଆମ ଭିତରେ ଅଛି, that is called ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ। ବୁଝିପାରିଲେ? ତ ବହୁତ କ୍ୱେଶ୍ଚନ୍ସ ଆସିବ, ଜପ କଲେ କଣ ଦେହ ଠିକ ହେଇଯିବ? ୟେସ୍। ଜପ କଲେ କଣ ମୁଁ ପରୀକ୍ଷାରେ ପାସ୍ କରିବି? ୟେସ୍। ତ ଫେଥ୍ ଯଦି ଆମେ ଡେଭଲପ କରିବା, ଡେଫିନେଟଲି ବିଶ୍ୱାସ, it is truth and proved and correct. ଗୋଟେ ପିଲା କହିଲା କି ମୁଁ ସବୁ ପଢିଥିଲି, ହେଲେ ପଢିଲାନି କିଛି। ପଢିଥିଲି ତ ପଢି କାହିଁ ଖରାପ ଲାଗିଲା? ମୁଁ ଯୋଉଟା ପଢିଥିଲି ସେଟା ପଢିଲିନି, ଘୁରେଇ ଦେଇଦେଲେ, ମୁଁ ବୁଝିପାରିଲିନି। କୃଷ୍ଣ ଯଦି ତମକୁ ଇଣ୍ଟେଲିଜେନ୍ସ ଦେବେ, who can stop? Krishna ଯଦି ତମକୁ ଫେସିଲିଟି ଦେବେ, who can stop? Everything can be possible. Everything can be possible. ତେଣୁ ଯେତେବେଳେ ଏ ପ୍ରକାର କ୍ୱେଶ୍ଚନ୍ସ ଆସୁଛି, ଯେତେବେଳେ ମନ ଭିତରେ ଏ ପ୍ରକାର କ୍ୱେଶ୍ଚନ ଆସୁଛି, ଏଟା କରିବି ନା ସେଟା କରିବି, କଣ କରିବେ? କୃଷ୍ଣଙ୍କ ପାଇଁ କରିବେ। କଣ କରିବେ? କୃଷ୍ଣଙ୍କ ପାଇଁ ଯୋଉଟା ଫେଭରେବଲ ହଉଛି, ସେଇଟା ହିଁ ଆମକୁ କରିବା ଦରକାର। ଯଦି ସେଥିରେ ଆମର କନଫ୍ୟୁଜନ କିଛି ଆସୁଛି, କେମିତି କରିବା ଦରକାର, ନ ତାକୁ କରିବା ଦରକାର, ଯଦି କନଫ୍ୟୁଜନ ଆସୁଛି, କଣ କରିବେ ସେଠି? କରିଷ୍ୟେ ବଚନମ। ତେଣୁ ଏଠି ଦେଖନ୍ତୁ, ଆପଣ କହିବେ କି ଠିକ ଅଛି ପ୍ରଭୁଜୀ, କେତେ ଜଣ ଭାବୁଛନ୍ତି କି ପ୍ରଭୁଜୀ ଠିକ ଅଛି, ତାହେଲେ ଏଇ କଥାଟା ଯଦି ଠିକ ଅଛି, ତାହେଲେ ମୁଁ କାଲିଠାରୁ ପରିବାର ଛାଡ଼ିଦେବି, ସବୁ ଛାଡ଼ିଦେବି, ବାସ୍ ଫାର୍ଷ୍ଟ ଆଉ କିଛି କରିବିନି। ପାଠ ହଉ ବା ନ ହଉ, ପଢା ହଉ ବା ନ ହଉ, ହୋମୱାର୍କ ହଉ ବା ନ ହଉ, କିଛି ହଉ ବା ନ ହଉ, ରୋଷେଇ ହଉ ବା ନ ହଉ, ଫାର୍ଷ୍ଟ ହଉଛି କଣ? ଫାର୍ଷ୍ଟ କଣ? ଭକ୍ତି, ଫାର୍ଷ୍ଟ ଜପ। କେତେ ଜଣ କରୁଛନ୍ତି? ଜଷ୍ଟ ତ ଅନେଷ୍ଟଲି ମାନେ ଜାଣିବାକୁ ଚାହୁଁଛି କେତେ ଜଣ ବୁଝିଛନ୍ତି କି ଭାଇ ଆଉ କିଛି କରିବିନି, ଭକ୍ତି ଯଦି ସବୁ କିଛି ହେଲା, ଭଗବାନ ଯଦି ରକ୍ଷା କରୁଛନ୍ତି, ତାହେଲେ ବର୍ତ୍ତମାନ କାଲି ସକାଳ ସବୁ କାଲିଠାରୁ ଏକଦମ ନୂଆ ଲାଇଫ, ଏକଦମ ଫାର୍ଷ୍ଟ ଅନୁକୂଲେଶ ସଂକଳ୍ପ, ଯାହା ବି ଭଗବାନଙ୍କ ଭକ୍ତି ପାଇଁ ନେବ, ଆମେ ସେଇଟା ହିଁ କରିବା, ଆଉ କିଛି କରିବା। ସେ ଛୁଆ କାନ୍ଦୁ, ସେ ହଜବେଣ୍ଡ ଅଫିସ ଯାଆନ୍ତୁ ନ ଯାଆନ୍ତୁ, ସେ କିଛି କାମ ହଉ ବା ନ ହଉ, ଜପା ଜପା ବାସ୍, don't disturb. ପାଠ ପାଠ ଆଉ କିଛି ପଢିବା ହିଁ ନାହିଁ। ଭଗବାନ ଯଦି ଚାହିଁଲେ ବାସ୍ ପରୀକ୍ଷା ତ 90 90 ଆସିବ, ଆଉ 90% ଆସିବ। ଏ ପ୍ରକାର ଡାଉଟ କେତେ ଜଣ ଭିତରେ ଅଛି? ଏ ପ୍ରକାର ଡାଉଟ କି ଆମେ କୃଷ୍ଣ ଚାହିଁଲେ ସବୁ କିଛି କରିବେ, କୃଷ୍ଣ ଚାହିଁଲେ, ଆମେ ସବୁ ବୁଝିଲେ, କୃଷ୍ଣ ଚାହିଁଲେ ସବୁ କିଛି କରିଦେବେ ଏକ ଉଦାହରଣ ମାଧ୍ୟମରେ। ତ କାଲିଠାରୁ ଆମେ କଣ କରିବା? ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କୁ ସମର୍ପଣ କରିବା, ବାସ୍ କୃଷ୍ଣ ହିଁ ଆମକୁ ସବୁ ତ ଦେବେ। ଆଉ କଣ, ଖାଇବା ବି ଦେବେ, ଖାଇବା ବି ଦେବେ, ସବୁ କିଛି ଦେବେ। କୃଷ୍ଣଙ୍କ ନାମ ଜପ କଲେ ସବୁ ହିଁ କିଛି ମିଳିବ, ସବୁ ଦେବେ। କେତେ ଜଣ ହଉଛନ୍ତି? Yes.
Depends upon situation.
କିଛି ସିଚୁଏସନ ଦେଖନ୍ତୁ। ତ ଅର୍ଜୁନ ଯେତେବେଳେ କଣ କରୁଛନ୍ତି? ଭଗବାନଙ୍କୁ ସମର୍ପଣ କରୁଛନ୍ତି। ଅର୍ଜୁନ କଣ କରୁଛନ୍ତି? ଭଗବାନଙ୍କୁ ସମର୍ପଣ କରୁଛନ୍ତି। ସେତେବେଳେ ବାହାର ଦୃଷ୍ଟି ଦେଖାଉଛି କେମିତି ବୁଝିବେ? ଅର୍ଜୁନ କଣ କରୁଛନ୍ତି? କରିଷ୍ୟେ ବଚନମ ତବ, ଭଗବାନ ଆପଣ ଯୋଉଟା କହିବେ ମୁଁ ସେଇଟା ହିଁ ଫଲୋ କରିବି। ତ ଭଗବାନ କଣ କହୁଛନ୍ତି? ଫାଇଟ୍, ଯୁଦ୍ଧ କର। ତ ଅର୍ଜୁନ କଣ କରୁଛନ୍ତି? ଅର୍ଜୁନ ପାଖରେ ଅଛି ତାଙ୍କର ପରିବାର ଧର୍ମ। ତାଙ୍କର କଣ ଅଛି? ପରିବାର ଧର୍ମ। ତ ପରିବାରକୁ ରକ୍ଷା କରିବେ। ତାଙ୍କ ପରିବାରକୁ ରକ୍ଷା କରିବା ପାଇଁ ସେ ଚାହୁଁଛନ୍ତି କି ମୁଁ ଯୁଦ୍ଧ କରିବିନି। କିନ୍ତୁ ବର୍ତ୍ତମାନ କଣ କହିଲେ କି କରିଷ୍ୟେ ବଚନମ ତବ, କି ଭଗବାନ ଆପଣ ଯୋଉଟା ଚାହୁଁଛନ୍ତି ମୁଁ ସେଇଟା କରିବି। ବର୍ତ୍ତମାନ ଅର୍ଜୁନ କୋଉ ଧର୍ମ କରୁଛନ୍ତି? ଅର୍ଜୁନ ବର୍ତ୍ତମାନ କଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ନାରାଜ ଥିଲେ, ବର୍ତ୍ତମାନ ଯୁଦ୍ଧ କରିବେ। ତାହେଲେ କ୍ଷତ୍ରିୟ ଧର୍ମକୁ ସେ ଆକ୍ସେପ୍ଟ କରୁଛନ୍ତି। ତେଣୁ କୈତବ ଧର୍ମକୁ ବର୍ତ୍ତମାନ ଛାଡିକି ଅର୍ଜୁନ କଣ କରୁଛନ୍ତି? କ୍ଷତ୍ରିୟ ଧର୍ମକୁ ପାଳନ କରୁଛନ୍ତି, କ୍ଷତ୍ରିୟ ଧର୍ମକୁ ପାଳନ କରୁଛନ୍ତି। ତେଣୁ ବର୍ତ୍ତମାନ କ୍ୱେଶ୍ଚନ ଆସିଲା, ଅର୍ଜୁନ ଆକ୍ଚୁଆଲି କୋଉ ଧର୍ମ ଫଲୋ କଲେ? କ୍ଷତ୍ରିୟ ଧର୍ମ ଫଲୋ କଲେ ନା ଭକ୍ତି ଧର୍ମ ଫଲୋ କଲେ? ଭକ୍ତି କଲେ। ଅର୍ଜୁନ ବର୍ତ୍ତମାନ କନଭିନ୍ସ ହେଇଗଲେ, ଯୁଦ୍ଧ କଲେ, କ୍ଷତ୍ରିୟ ଧର୍ମ କଲେ, ଯୋଦ୍ଧା ହିସାବରେ ଛାଡ଼ିଲେ କୋଉଟା? କୈତବ ଧର୍ମକୁ ଛାଡ଼ିଲେ, ପରିବାର ଧର୍ମକୁ ଛାଡ଼ିଲେ, ହେଲେ ଭଗବାନଙ୍କର ଇଚ୍ଛାକୁ ସେ ଫଲୋ କଲେ। ବର୍ତ୍ତମାନ ଭକ୍ତି ଥୋଡ଼ି କରୁଛନ୍ତି ସେ। ଅର୍ଜୁନ ଭକ୍ତି ଥୋଡ଼ି କରୁଛନ୍ତି, କ୍ଷତ୍ରିୟ ଯୁଦ୍ଧ କଲେ ନା। ଜ୍ୟୋତିରେ କୋଉଠି ହରେ କୃଷ୍ଣ ମହାମନ୍ତ୍ର କରିଛନ୍ତି?
ନା, ଦେଖ, ଭଗବାନ ଯାହା କହୁଛି କଲେ।
କୋଉ ଧର୍ମ ଆଜ୍ଞା? କ୍ଷତ୍ରିୟ ଧର୍ମ କଲେ। ୟେସ୍। ଅର୍ଜୁନ କଣ କଲେ?
କେମିତି ପ୍ରଭୁ କେମିତି ହେଲା?
କୃଷ୍ଣଙ୍କ ଇଚ୍ଛାକୁ
କ୍ଷତ୍ରିୟ କଣ କଲେ?
କୃଷ୍ଣଙ୍କ ଇଚ୍ଛା।
ଇଚ୍ଛାର କଲେ। କ୍ଷତ୍ରିୟ ଧର୍ମ କଲେ ନା ଭକ୍ତି ଧର୍ମ କଲେ?
ଭକ୍ତି କଲେ।
କଣ କଲେ? ଭକ୍ତି ଧର୍ମ କଲେ। ଭକ୍ତି ଧର୍ମ କୋଉଠି କଲେ?
ଆଉ
ସେ କହିଲେ ଯେ
ଭକ୍ତି ଥୋଡ଼ି କଲେ।
କରିଷ୍ୟେ ବଚନ।
କରିଷ୍ୟେ ବଚନ କହି, ଯାହା ଆପଣ କହିବେ ମୁଁ ସେୟା କରିବି। ସେ ଯୁଦ୍ଧ ହେଇପାରେ, ଆଉ କିଛି ବି ହେଇପାରେ।
जय श्री श्री जगन्नाथ बलदेव सुभद्रा महारानी की जय, श्री राधा गोपीनाथ भगवान की जय, निताई गौर भगवान की जय, श्रील प्रभुपाद। କନସେପ୍ଟ କୁ ବୁଝି ପାରୁଛନ୍ତି ନା?
ଆଜ୍ଞା।
ବର୍ତ୍ତମାନ ଅର୍ଜୁନ କ୍ଷତ୍ରିୟ ଧର୍ମ କଲେ ନା ଭକ୍ତି ଧର୍ମ କଲେ?
ଭକ୍ତି ଧର୍ମ।
ପ୍ରାକ୍ଟିକାଲ ତ ଭକ୍ତି ମାନେ କଣ? ଭକ୍ତି ହରେ
ନା।
ଆରେ ଭକ୍ତି ମାନେ ତ ଜପ କରିବା, ଭକ୍ତି ମାନେ ତ ହରେ କୃଷ୍ଣ ମହାମନ୍ତ୍ର କରିବା, ଭକ୍ତି ମାନେ ତ ଆରତି କରିବା।
ଆଜ୍ଞା, କ୍ଷତ୍ରିୟ ଧର୍ମ। Very good. କଣ କଲେ ଅର୍ଜୁନ? କ୍ଷତ୍ରିୟ ଧର୍ମ କଲେ। ଅର୍ଜୁନ କଣ କଲେ? କ୍ଷତ୍ରିୟ ଧର୍ମ। ତେଣୁ ଅର୍ଜୁନ ଯୋଉ କ୍ଷତ୍ରିୟ ଧର୍ମଟା କଲେ, ସେଇଟା ହଉଛି ଭକ୍ତି ଧର୍ମ। ଅର୍ଜୁନ ଯୋଉ କ୍ଷତ୍ରିୟ ଧର୍ମଟା କଲେ, ସେଇଟା କଣ? କାହିଁକି କ୍ଷତ୍ରିୟ ଧର୍ମ କଲେ? କୃଷ୍ଣ ଚାହୁଁଛନ୍ତି। କଣ ଚାହୁଁଛନ୍ତି? କୃଷ୍ଣ ଚାହୁଁଛନ୍ତି ଯୁଦ୍ଧ କର। ତେଣୁକରି ସେ କ୍ଷତ୍ରିୟ ଧର୍ମ କଲେ। ସେଇଟା ତାଙ୍କ କଣ ହେଇଗଲା? ଭକ୍ତି ଧର୍ମ ହେଇଗଲା। କେତେବେଳେ କେତେବେଳେ ଆମକୁ କ୍ୱେଶ୍ଚନ ଆସେ, ମୁଁ କଣ ଜୋତା ସେବା କରିବି, ସେଠି ଚପଲ ଷ୍ଟାଣ୍ଡରେ ଡ୍ୟୁଟି କରିବି, ସେଠି ସିକ୍ୟୁରିଟି ଡ୍ୟୁଟି କରିବି? ସେବା ଆସେ ନା କି ବର୍ତ୍ତନ ମାଜିବି, ଇଏ କୋଉ ଭକ୍ତି ଧର୍ମ? ଆସେ ନା କ୍ୱେଶ୍ଚନ ଆସେ ନା ମାଇଣ୍ଡ ଭିତରେ କି ମୁଁ କଣ ସେଠି କଣ, ସିଏ କି ଧର୍ମ ମୋର, ସେଠି ମତେ ସେବା ପଠେଇ ଦେଇଛନ୍ତି, ଗେଟ୍ ପାଖରେ ମୁଁ ଭିତରକୁ ଦର୍ଶନ କରିବା ପାଇଁ ବି ଆସୁଛନ୍ତି। ୟେସ୍, ତ ଆପଣ କି ଧର୍ମ କରୁଛନ୍ତି? କୌଣସି ନା କୌଣସି ଧର୍ମ, କ୍ଷତ୍ରିୟ ଧର୍ମ କରନ୍ତୁ ବା ପିତୃ ଧର୍ମ କରନ୍ତୁ ବା ପୁତ୍ର ଧର୍ମ କରନ୍ତୁ, ଏନି ଟାଇପ ଅଫ ଧର୍ମ କରୁଛନ୍ତି, ଯଦି ସେଇ ଧର୍ମଟା ଭଗବାନଙ୍କ ଫେଭରେବଲ କରୁଛି, ସେଇଟା ହେଲା କଣ ଆପଣଙ୍କର? ଭକ୍ତି ଧର୍ମ। ସେଇଟା ହେଲା ଆପଣଙ୍କର କଣ? ଭକ୍ତି ଧର୍ମ। ତେଣୁ ମୁଁ ଜବ୍ କରୁଛି, ଯଦି ମୁଁ କହିବି କି ମୁଁ ଜବ୍ କରୁଛି, ପଇସା ଇନକମ୍ କରିବି, ଭଲ ନାଁ କମେଇବି, ଭଲ ଭୋଗ କରିବି, ସବୁ ଭଲ କରିବି, ସେଟା କଣ ହେଇଗଲା? କୈତକ ଧର୍ମ ହେଇଗଲା। ସେଟା କଣ ହେଇଗଲା? କୈତକ ଧର୍ମ ହେଇଗଲା। କିନ୍ତୁ ମୋର ଯଦି ଚେତନାକୁ ମୁଁ ଚେଞ୍ଜ କରିଦେବି କି ନାଇଁ, ମୁଁ ଭଗବାନ ଜବ୍ କରୁଛି, ପଇସା ପାଇବି, ମୋର ହଉଛି ଫ୍ୟାମିଲିକୁ ମେଣ୍ଟେନ କରିବି, ତା ସହିତ ସହିତ ମନ୍ଦିର ପାଇଁ କିଛି ସେବା କରିବି, ସେଟା ପୁଣି କଣ ହେଇଗଲା? ମୋର ଭୌତିକ ଆସକ୍ତି ରଖିବିନି, ଯାହା ମନ୍ଦିର ମୋ ସେବା ମିଳୁଛି ମୁଁ କରିବି, ମୋ ପରିବାରକୁ ବାଲାନ୍ସ କରିବି, ଭଗବାନଙ୍କର ସେବା କରିବି, ତାହେଲେ ଆପଣ ଜବଟା କଣ ହେଇଗଲା? ଭକ୍ତି। ତେଣୁ ଗୋଟେ ଷ୍ଟୁଡେଣ୍ଟ କହିବ କି ମୁଁ ତାକୁ ହଉଛି 12 ଘଣ୍ଟା ପଢିବାର ଅଛି, ତାକୁ 12 ଘଣ୍ଟା ପାଠ ପଢିବାର ଅଛି। ତେଣୁ ସେ ପାଠ ପଢିବାଟା କିନ୍ତୁ ଭକ୍ତି ହେଇଗଲା। କାହିଁକିନା ମୁଁ ଭକ୍ତି କରିକି ମୁଁ ଏଜୁକେଟେଡ ହେବି ଏବଂ ସାରା ଲୋକକୁ, ଇଣ୍ଟେଲିଜେଣ୍ଟ ଲୋକକୁ କଣ କରିବି? ଭଗବାନଙ୍କ ନାଁ ପ୍ରଚାର କରିବି। ସୋସାଇଟିରେ ମୁଁ କୃଷ୍ଣ କନସିୟସକୁ ଏଷ୍ଟାବ୍ଲିଶ କରିବି। ତେଣୁକରି ବର୍ତ୍ତମାନ ମତେ କଣ କରିବାର ଅଛି? ଯୁଦ୍ଧ କରିବାର ଅଛି। ମୋର ଯୁଦ୍ଧ କଣ ବର୍ତ୍ତମାନ? ପାଠ ପଢା। ମୋର ଯୁଦ୍ଧ କଣ ବର୍ତ୍ତମାନ? ପାଠ ପଢା। ତ ପାଠ ପଢୁଛୁ କଣ ପାଇଁ? ଲୋକ ଆଜିକାଲି କଣ ପାଇଁ ପାଠ ପଢନ୍ତି? ପିଲାମାନେ ପଚାରେ, କଣ ପାଇଁ ପାଠ ପଢନ୍ତି? ହଁ?
ଅର୍ଥ ଇନକମ୍ କରିବେ।
ଆଚ୍ଛା ନୌକରି, ଆଚ୍ଛା ଛୋକରି। ଭଲ ନୌକରି କରିବେ, ଭଲ ମ୍ୟାରେଜ କରିବେ, ଭଲ ଏଷ୍ଟାବ୍ଲିଶ କରିବେ। It is not taking that way କି ଗୋଟେ ଏଟା ହଉଛି ଗୋଟେ କନସେପ୍ଟ, ମାନେ ମହାରାଷ୍ଟ୍ର ଗୋଟେ କନସେପ୍ଟ କି ଭଲ ପାଠ ପଢିବେ, ଭଲ ଚାକିରି କରିବେ, ଭଲ ଝିଅ ବାହା ହବୁ, ଭଲ ଘର ସଂସାର କରିବୁ, ଭଲ ନାଁ କମେଇବୁ। ସମସ୍ତେ ତ ସେଇ ହେଇଛନ୍ତି। ହସିଲେ କଣ ହବ? ସମସ୍ତେ ତ ମନ ଭିତରେ ସେଇ ହେଇଛି, ସମସ୍ତଙ୍କର ଇଚ୍ଛା ସେଇଆ। ଆମେ ଅନ୍ୟକୁ କ୍ୱେଶ୍ଚନ କରିବା, ଆରେ ଭକ୍ତି କରିବା ଦରକାର, କିନ୍ତୁ ନିଜ ଉପରେ ଯେତେବେଳେ କ୍ୱେଶ୍ଚନ ଆସିବ, ନାଇଁ, ମୋ ପିଲାଟା ଭାଇ ବ୍ରହ୍ମଚାରୀ ନବ। Yes. ଆମେ ଚାହାନ୍ତି ନିଜ ପିଲା ଉପରେ କରନ୍ତି। ଅନ୍ୟରେ ତୁମେ ବ୍ରହ୍ମଚାରୀ ଝିଅ, ତୋ ବାପା ବହୁତ ପୁଣ୍ୟ କରୁଛନ୍ତି, ଆମେ ତମେ ହଉଛି ତମ ଆଜି ଭକ୍ତି କର, ତମେ ହଉଛି ବ୍ରହ୍ମଚାରୀ ବନିଗଲ ଭାଇ, ତମ ସେବା କରିବାରେ ତୋ ବାପା ମା ବହୁତ ଧନ୍ୟବାଦ। ନିଜ ଉପରେ ଯେତେବେଳେ ପ୍ରଶ୍ନ ଆସିବ, ବାସ୍, କୃଷ୍ଣ ଦେଖୁଛନ୍ତି। କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମନ୍ମନା ଭବ ମଦ ଭକ୍ତ। Whatever activities we are doing, ଯୋଉ ବି ଆକ୍ଟିଭିଟିଜ ଆମେ କରୁଛନ୍ତି, ପାଠ ପଢୁ, ବିଜନେସ କରୁ, ବେପାର କରୁ, ଯାହା ବି କରୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ଆମର କନସେନ୍ଟ୍ରେସନ କଣ ରହିବ? କୃଷ୍ଣଙ୍କ ଉପରେ ରହିବ। ମନ୍ମନା ଭାବ, ମୋର ଫିଲିଙ୍ଗସଟା କାହା ଉପରେ ରହିବ? ମୁଁ କାହା ପାଇଁ କରୁଛି? ନିଜ ପାଇଁ କରୁନି। କାହା ପାଇଁ କରୁଛି? କୃଷ୍ଣଙ୍କ ପାଇଁ କରୁଛି, ଜଗନ୍ନାଥଙ୍କ ପାଇଁ ମୁଁ କରୁଛି। ତ ଲୋକ କହିବେ କି ମୁଁ ତ ସବୁ କିଛି ହଉଛି ଭଗବାନ ପାଇଁ କରୁଛି। ଲୋକ କହିଲେ କଣ, ଇଏ ସବୁ କାହା ପାଇଁ? ଆମେ ଅଛୁ ନା ଆଜି, ଏ ସବୁ ତ ଭଗବାନ। କମେଇବେ ଆପଣ କାହିଁ ଏତେ ପଇସା କମାଉଛନ୍ତି? ମୁଁ ମୋ ପାଇଁ କମାଉଛି, ଇଏ ସବୁ ତ ଭଗବାନ। ଗୋଟେ ଉଡ଼ାଣିଆ କଥା ମାନେ ଭଗବାନ କହୁଛନ୍ତି, ନାଇଁ ନାଇଁ, ମୁଁ ତ ମାନେ ଆମ ଭିତରେ ମୁଁ ତ ଭଗବାନଙ୍କୁ ଭକ୍ତି କରୁଛି, ମୁଁ ତ ଭଗବାନଙ୍କୁ ମନେ ପକାଉଛି, ମନମନା, ମୁଁ ତ ସବୁବେଳେ ଭଗବାନଙ୍କ ନାଁ ନେଇଛି। ନାଇଁ, ଭଗବାନ କହୁଛନ୍ତି ମନ୍ମନା ଭବ, ମତେ ସେ ପ୍ରକାର ଭାବରେ ମନେ ପକାଅ ଯାହାଫଳରେ ମତେ ଭକ୍ତ, ମତେ ଭକ୍ତ ବନିପାରିବ। ଭଗବାନଙ୍କ ପାଇଁ ଏମିତି ଆମେ ସାକ୍ରିଫାଇସ୍ କରିବା ଦରକାର, ଆମର ଧର୍ମଟାକୁ ଆମେ ଏମିତି ଘୁରେଇବା ଦରକାର, ଏମିତି ବୁଲେଇବା ଦରକାର, କଣ ହବା ଦରକାର? ଆମେ ଭଗବାନଙ୍କର ଭକ୍ତି କରିପାରିବା ଦରକାର। ତ ଅର୍ଜୁନ ଏଠି ଯେତେବେଳେ କହିଲେ କରିଷ୍ୟେ ବଚନଂ ତବ, ତାପରେ ଓହ୍ଲେଇ ପଡ଼ିକି ହରେ କୃଷ୍ଣ ମହାମନ୍ତ୍ର ଜପ କଲେନି, ସେ ଯୁଦ୍ଧ କଲେ। କଣ କଲେ? ଯୁଦ୍ଧ କଲେ। ସେ ଯୁଦ୍ଧଟା କଣ? ଭକ୍ତି। ସେ ଯୁଦ୍ଧଟା ହଉଛି ଭକ୍ତି। କାହିଁକି? କୃଷ୍ଣଙ୍କ ଫେଭରରେ ହଉଛି, କୃଷ୍ଣଙ୍କ ଫେଭରରେ ହଉଛି, ସେଥିପାଇଁ ସେଟା କହୁଛି ଭକ୍ତି। ମୁଁ କହୁଛି ଷଡ଼ବିଧା ଶରଣାଗତି। ମୁଁ କହୁଛି ଭକ୍ତିର ଛଅଟା ଶରଣାଗତି ଅଛି। କଣ? ଅନୁକୂଲ୍ୟସ୍ୟ ସଂକଳ୍ପ, ଯୋଉଟା ଭଗବାନଙ୍କର ଭକ୍ତି କରିବା ପାଇଁ ଆମକୁ କଣ କହୁଛି? ଫେଭରେବଲ ହେବ, ଅନୁକୂଳ କରିବ, ସେଇଟା ଆମକୁ କରିବା ଦରକାର। ପ୍ରତିକୂଲ୍ୟସ୍ୟ ବର୍ଜନ, ଯୋଉଟା ଭଗବାନଙ୍କ ଭକ୍ତି କରିବା ପାଇଁ ଆମକୁ ସହଜ କରୁନି, ତାକୁ ଆମେ କଣ କରିବା ଦରକାର? ବର୍ଜନ କରିବା ଦରକାର, ତ୍ୟାଗ କରିବା ଦରକାର। ରକ୍ଷା ଇତି ବିଶ୍ୱାସ ମିନ୍ସ ଅବଶ୍ୟ ରଖିବେ କୃଷ୍ଣ, ଭଗବାନ ନିଶ୍ଚିତ ଆମକୁ ରକ୍ଷା କରିବେ। ସେ ପ୍ରକାର ଆମ ଭିତରେ କଣ ରହିବା ଦରକାର? ଫେଥ୍ ରହିବା ଦରକାର। ଗୋପ୍ୟତେ ବ୍ରହ୍ମಂ ତଥା ମିନ୍ସ କି ଭଗବାନ ହିଁ ମୋର ହଉଛି ମାଷ୍ଟର, ଆଉ ଏ ସଂସାର କେହି ଟିଚର ନୁହେଁ। ଭଗବାନ ହିଁ ମାମେକಂ ଶରଣ, ମୁଁ ହିଁ ଏକୁଟିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଦେଖିବେ କଥା। ତେଣୁ ଆତ୍ମ ନିକ୍ଷେପ କାର୍ପଣ୍ୟ, ତେଣୁ ସମ୍ପୂର୍ଣ୍ଣ ରୂପରେ ଆମେ ଭଗବାନ କୃଷ୍ଣଙ୍କୁ ସମର୍ପଣ କରିବା ଦରକାର। ଏଇଟା ହଉଛି ଷଡ଼ବିଧି ଶରଣାଗତି। ଏଇଟା ହଉଛି ଶରଣାଗତିର ଛଅଟା ଲକ୍ଷଣ। ତେଣୁ ଆମେ ସମସ୍ତେ କଣ କରିବା ଦରକାର? ଭଗବାନଙ୍କୁ କେମିତି ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ କେମିତି ଭକ୍ତି କରିବା, ସେ ପାଇଁ ଆମେ ମନନ କରିବା ଦରକାର। ଭଗବାନଙ୍କୁ କେମିତି ଭକ୍ତି କରିବା, ସେ ପାଇଁ ମନନ କରିବା ଦରକାର। ଆଜିର ସୋସାଇଟିରେ there are so many spiritualists, ବହୁତ ଲୋକ ଅଛନ୍ତି ଆଧ୍ୟାତ୍ମିକବାଦୀ। କଣ ଆଧ୍ୟାତ୍ମିକବାଦୀ? ଆଧ୍ୟାତ୍ମିକ ସମସ୍ତେ ଫଲୋ କରୁଛନ୍ତି, କିନ୍ତୁ ଭକ୍ତ ହେବାଟା ବହୁତ କଷ୍ଟ। ଭକ୍ତ ହେବାଟା ବହୁତ କଷ୍ଟ। ଭକ୍ତ ମାନେ ମାମେକಂ ଶରଣಂ ବ୍ରଜ। ଯୋଉଟା କୃଷ୍ଣଙ୍କୁ ଫେଭରେବଲ, ସେଇଟା ହିଁ କରିବା ଦରକାର। ଯୋଉଟା କୃଷ୍ଣଙ୍କୁ ଫେଭରେବଲ ନୁହଁ, ସେଇଟା ନ କରିବା ଦରକାର। ଯୋଉ ଜିନିଷ ଆମେ କରୁଛନ୍ତି, ସେଇଟା ଯଦି କୃଷ୍ଣଙ୍କ ଭକ୍ତିରେ ଆମକୁ ଆଗକୁ ବଢେଇବ, ସେଇଟା ହିଁ ଆମକୁ କରିବା ଦରକାର। ତେଣୁ ଯାହା ବି ଆମେ କରୁଛନ୍ତି, ଏନି ଆକ୍ଟିଭିଟି, ଯାହା ବି ଆମର ଧର୍ମ ଅଛି, ଯେ ପ୍ରକାର ଆମର ସେବା ଅଛି, ଯେ ପ୍ରକାର ଆମର ରେସ୍ପନ୍ସିବିଲିଟି ଅଛି, ଆମେ ସବୁବେଳେ ଦେଖିବା କି ଏ ରେସ୍ପନ୍ସିବିଲିଟି ମାଧ୍ୟମରେ ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିପାରୁଛି କି ନାହିଁ, ମୋ ବିଜନେସ୍ ମାଧ୍ୟମରେ ମୁଁ ଭଗବାନଙ୍କୁ ସନ୍ତୁଷ୍ଟ କରିପାରୁଛି କି ନାହିଁ, ମୋର ଯାହା ବି ସେବା ମୁଁ କରୁଛି, ମୁଁ ଭଗବାନଙ୍କ ସହ କନେକ୍ଟେଡ ଅଛି କି ନାହିଁ। ଯଦି ସେ ପ୍ରକାର ଆମେ ବୁଦ୍ଧି ଲଗାଉଛନ୍ତି, ସେ ପ୍ରକାର ଆମେ ଇଣ୍ଟେଲିଜେନ୍ସ ଲଗାଉଛନ୍ତି, ତାହେଲେ କଣ ହବ? ଆମେ ନିଶ୍ଚିତ ରୂପେ ଭଗବାନଙ୍କର ସେବା କରିପାରିବା ଆଉ ଭଗବାନଙ୍କର କୃପା ପ୍ରାପ୍ତ କରିପାରିବା। ଭଗବାନ କହୁଛନ୍ତି, ଯିଏ ମୋର ଭକ୍ତି କରୁଛି, ଅହಂ ତ୍ୱଂ ସର୍ବ ପାପେଭ୍ୟୋ, ଅହಂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷ, ମୁଁ ତାର ସବୁ ପାପକୁ କଣ କରିବି? ଦୂର କରିଦେବି। ଭଗବାନ କଣ କହୁଛନ୍ତି? 18 ଅଧ୍ୟାୟର 16 66 ନମ୍ବର ଶ୍ଲୋକରେ କହୁଛନ୍ତି, ଯିଏ ମୋର ଶରଣରେ ଆସିବ, ଅର୍ଥାତ୍ ଯିଏ ମୋର ଭକ୍ତି କରିବ, ତାର ସବୁ ପାପକୁ ମୁଁ କଣ କରିବି? ନଷ୍ଟ କରିଦେବି। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ, ଭଗବତ ଗୀତାର ସପ୍ତମ ଅଧ୍ୟାୟ 18, ସରି, ସପ୍ତମ ଅଧ୍ୟାୟର 28 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି, ଯଦି ଭକ୍ତି କରିବା ପାଇଁ ହବ, ତାର କଣ? येषां त्वन्तगतं ପାପಂ ଜ୍ଞାନିନାଂ ପୁଣ୍ୟ କର୍ମଣାମ୍। ଯେତେ ପର୍ଯ୍ୟନ୍ତ ଆମର ପାପ ଦୂର ହେଇନି, ଯେତେ ପର୍ଯ୍ୟନ୍ତ ଆମେ ପୁଣ୍ୟ କରିନାହାନ୍ତି, ଅର୍ଥ ତମ ଗୁଣରୁ ଯେତେ ପର୍ଯ୍ୟନ୍ତ ସତ୍ୟ ଗୁଣକୁ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଭକ୍ତି କଥା ବୁଝିପାରିବା ନାହିଁ। ବୁଝିପାରିଲେ ନା? ଯେତେ ପର୍ଯ୍ୟନ୍ତ ଆମେ ସତ୍ୟ ତମ ଗୁଣରୁ ସତ୍ୟ ଗୁଣକୁ ନ ଆସୁଛନ୍ତି, ଯେତେ ପର୍ଯ୍ୟନ୍ତ ପାପରୁ ମୁକ୍ତ ହେଇ ପୁଣ୍ୟ ନ କମେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ। ଭଗବତ ଗୀତାରେ ଭଗବାନ କହୁଛନ୍ତି ସପ୍ତମ ଅଧ୍ୟାୟର 28 ନମ୍ବର ଶ୍ଲୋକରେ, येषां त्वन्तगत ପାପಂ ଜନାନାଂ ପୁଣ୍ୟ କର୍ମାଣାಂ ते ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜତେ ମାಂ ଦୃଢ଼ବ୍ରତାଃ। ଦୃଢ଼ରେ ଭଗବାନଙ୍କର ଯେତେବେଳେ ଭଜନ କରିବାର ଅଛି, ତାହେଲେ ଆମେ କଣ କରିବାର ଅଛି? ସବୁ ପାପରୁ ମୁକ୍ତ ହବାର ଅଛି। ପାପରୁ ଯଦି ଆମେ ମୁକ୍ତ ନ ହେଇଛନ୍ତି, ତାହେଲେ ଭଗବାନଙ୍କୁ ଭକ୍ତି କରିପାରିବା ନାହିଁ। କିନ୍ତୁ ଏଟା କୋଉଠି କହୁଛନ୍ତି ଭଗବାନ? ସପ୍ତମ ଅଧ୍ୟାୟର 28 ନମ୍ବର ଶ୍ଲୋକ। କିନ୍ତୁ 18 ଅଧ୍ୟାୟର 66 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଯଦି ତମ ସବୁ ପ୍ରକାର ରେସ୍ପନ୍ସିବିଲିଟି ଛାଡି ମତେ କେବଳ କଣ କରୁଛ? ଶରଣରେ ପଳେଇ ଆସୁଛ। ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱାଂ ସର୍ବ ପାପେଭ୍ୟୋ। 7 ନମ୍ବର ଅଧ୍ୟାୟରେ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ତମେ ପାପରୁ ମୁକ୍ତ ନା ହୁଅ, ସେତେ ପର୍ଯ୍ୟନ୍ତ ତମେ ଭଲ ଭକ୍ତି କରିପାରିବ ନାହିଁ। କିନ୍ତୁ 28 ଯେତେବେଳେ 18 ନମ୍ବର ଶ୍ଲୋକରେ ପଳେଇ ଆସୁଛନ୍ତି, ଭଗବାନ କଣ କହୁଛନ୍ତି? ତାଙ୍କ ଭକ୍ତ ପ୍ରତି କାରୁଣ୍ୟତା ଦେଖେଇ ଦେଇଛନ୍ତି। କଣ ଦେଖେଇ ଦେଇଛନ୍ତି? ଠିକ ଅଛି, ମୋ ଭକ୍ତଟି ବହୁତ ପାପରେ ବୁଡିକି ଅଛି, ଜଷ୍ଟ କଣ କରିବ? ମତେ ଡାକିଦବ, ହେ କୃଷ୍ଣ କହିଦେଲେ, ହେ ଜଗନ୍ନାଥ ରକ୍ଷା କର, ଯଦି ମତେ ଡାକିଦବ, ତାହେଲେ ମୁଁ କଣ କରିବି? ତାକୁ ସବୁ ପାପରୁ, ପାପ ଥିଲେ ମଧ୍ୟ ମୁଁ ତା ପାପରୁ ଉଦ୍ଧାର। ବେଳେବେଳେ ଏମିତି ହୁଏନି, ଗୋଟେ ପିଲାକୁ କଣ କରନ୍ତି, ଯେତେବେଳେ ହଉଛି ୱାସରୁମ ତାକୁ ଯା ପଠାନ୍ତି, ତାକୁ ଟ୍ରେନିଂ ଦିଅନ୍ତି କି ୱାସରୁମ ଆସିବା ପୂର୍ବରୁ ଗୋଡ ହାତ ଭଲ ଭାବରେ ଧୋଇକି ଆସିବୁ, ତାପରେ ତତେ ମୁଁ କାଖେଇବି। ଯଦି ତୁ ଅପରିଷ୍କାର ହେଇଛୁ, ଭଲ ଭାବରେ ଧୋ, ତାପରେ ମୁଁ ତତେ କଣ କରିବି? ପିଲାକୁ ଟ୍ରେନିଂ ଦେବି। ତ ପିଲା ବି ଟ୍ରେଣ୍ଡ ହେଇଥାଏ, ସେ କହିବ ନାଇଁ ନାଇଁ, ତୁ ପରିଷ୍କାର ହ, ତାକୁ ପଚାର। ତ ବେଳେ ବେଳେ କଣ ହୁଏ, ପିଲା କଣ କାନ୍ଦି ପକେଇବ। କଣ କରିବ? କାନ୍ଦି ପକେଇବ। ଏତେ ଜୋରରେ ବାଥରୁମ କାନ୍ଦିବ, ତାକୁ ଆପଣ ଯେତେ ବି କହିଲେ ସିଏ କଣ କରିବ? ଆପଣଙ୍କ କଥା ଶୁଣିବ ନାହିଁ। ଏତେ ବିକଳ ହେଇ କାନ୍ଦିବ। ଆପଣ କଣ କହିବେ? ତୁ ଠିକ ଅଛି, ଆଉ କାନ୍ଦିଲେ ମୁଁ ନିଜେ ୱାସରୁମକୁ ଯାଇକି ତତେ ସଫା କରି ବୁଝିପାରି ଦେଇକି ନେଇକି ଆସିବି। ତା ଅର୍ଥ ଭଗବାନ ଏଠି କହୁଛନ୍ତି, ସପ୍ତମ ଅଧ୍ୟାୟରେ କହୁଛନ୍ତି କି ଜଣେ ଭକ୍ତି କରେ ଯଦି ମତେ ଶରଣରେ ଆସିବାକୁ ପଡିବ, ତାହେଲେ ତମକୁ କଣ କରିବାକୁ ପଡିବ? ପ୍ରପରଲି ସବୁ ପାପରୁ ମୁକ୍ତ ହେବାକୁ ପଡିବ। କିନ୍ତୁ 18 ଅଧ୍ୟାୟରେ କହୁଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଯଦି ପାପରୁ ମୁକ୍ତ ହେଇନି, କିନ୍ତୁ ବିକଳରେ କଣ ହଉଛି? କାନ୍ଦୁଛି। କଣ କରୁଛି? ବିକଳରେ କାନ୍ଦୁଛି। ଯେମିତି ଛୁଆ କାନ୍ଦୁଛି ୱାସରୁମ ଭିତରେ, ସେ କିଛି କରିପାରୁନି, ତ ମା କଣ କରିବ? ନିଜେ ବାଥରୁମ ଭିତରୁ ଯାଇକି ତାକୁ ସଫା କରିକି ନେଇ ଆସିବ। ସେଇଭଳି ଭଗବାନ କହୁଛନ୍ତି, ଓକେ, ତମ ଭିତରେ ବହୁତ ପାପ ଅଛି, ତମେ ତମ ଗୁଣରେ ଅଛ, ରଜ ଗୁଣରେ ଅଛ, don't worry. ତମେ କଣ କରୁଛ? ସର୍ବ ଧର୍ମାନ ପରିତ୍ୟାଜ୍ୟ ମାମେକಂ ଶରଣଂ। ସବୁ କିଛି ତମର ବାଧା ବିଘ୍ନ ଯେତେ ବି ସମୟ ଘରେ ହଉଛି, ତମର ଶାଶୁ ଅଟକେଇଛନ୍ତି, ତମ ସ୍ୱାମୀ ଅଟକେଇଛନ୍ତି, ତମ ସ୍ତ୍ରୀ ଅଟକେଇଛନ୍ତି, ତମ ବାପା ଅଟକେଇଛନ୍ତି, ବହୁତ ଗାଳି ଶୁଣିଛ, ସବୁ କଲା ପରେ ତମ ଭିତରେ ଏଠି ଆସିକି ତମେ ଭଗବାନଙ୍କର ଭକ୍ତି କରୁଛ, ମୋର ସେବା କରୁଛ। ତେଣୁ ମୁଁ ହଉଛି ତମର କଣ କରିବି? ରକ୍ଷା କରିବି। କେତେ ପାପରେ ଅଛ, କଣ କରୁଛ, କୋଉ ନଶା କରୁଛ, ଚା କେତେ ପିଉଛ, does not, ମୁଁ ତମକୁ କଣ କରିବି? ସ୍ୱୀକାର କରି କାଲିଠାରୁ ତମର ସବୁ ଠିକ ହେଇଯିବ। ତେଣୁ ଇଏ ହଉଛି ଭଗବାନ କଣ କରୁଛନ୍ତି? ଆମକୁ ପ୍ରତିଶ୍ରୁତି ଦଉଛନ୍ତି। ତେଣୁ ଇଏ ହଉଛି ଆମ ପାଇଁ ଗୋଟେ ନୋବଲ ଚାନ୍ସ କି ଯେତେବେଳେ ଆମେ ଭଗବାନଙ୍କର ଭକ୍ତିରେ ଦୃଢ଼ତାର ସହିତ ଭକ୍ତି କରିବା, ଭଗବାନ କଣ କହୁଛନ୍ତି? ସବୁ ପ୍ରକାର ପାପକୁ ସେ ଦୂର କରିଦେବେ ଆଉ ଆମକୁ କଣ କରିବେ? ରକ୍ଷା କରିବେ। ତ ଲାଇଫରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସେ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଆସେ।
ଭଗବାନଙ୍କୁ ଭକ୍ତି କରିବି ନା ଏଇଟା କରିବି, ବହୁତ ପ୍ରକାର ଚାଲିଛି। ଭକ୍ତି କରିବି ନା ଏଇଟା କରିବି। ମୁଁ କହିଲି, ଜଣେ ପିଲା କହିଲା କି ପ୍ରଭୁଜୀ, ମୁଁ ଭକ୍ତି କରୁଥିଲି ତ ଆଉ ଏବେ ଆଉ କରି ହଉନି। କାହିଁକି କରିପାରୁନି? ମ୍ୟାରେଜ କରିସାରିଲା ପରେ ଏତେ ରେସ୍ପନ୍ସିବିଲିଟି ବଢିଗଲା, ଏତେ ଟେନସନ ବଢିଗଲା, ପିଲାର ବହୁତ ପ୍ରକାର, ମୋର ଆଉ ସେ ପ୍ରକାର ଆଉ ଫିଲିଙ୍ଗସ୍ ଆସୁନି, ସେ ପ୍ରକାର ସମୟ ବି ଦେଇପାରୁନି। It's wrong. It is wrong. Responsibility ରହିବ, ରେସ୍ପନ୍ସିବିଲିଟି ଭିତରେ ଆମେ କଣ କରିବା? ଭଗବାନଙ୍କୁ ବି ପ୍ରିୟରିଟି ଦେବା। ତାହେଲେ ଭଗବାନ ହଉଛନ୍ତି ଆମକୁ ପ୍ରତ୍ୟକ୍ଷ। ଯଦି ଆମେ ଭାବିବା କି ସବୁ ଠିକ ଠାକ ରହିବ ତାହେଲେ କରିବୁ, ଏ ସଂସାରରେ କେହି ସବୁ ଠିକ ଠାକରେ ଭକ୍ତି କରୁନାହାନ୍ତି, କେହି ଠିକ ଠାକରେ ଭକ୍ତି କରୁନାହାନ୍ତି। ଆମେ ଦେଖିବେ ଯେତେ ଆଚାର୍ଯ୍ୟ, ଧ୍ରୁବ ମହାରାଜ ଭକ୍ତି କରିଛନ୍ତି, କଣ ଇଜିଲି ଭକ୍ତି କରିଛନ୍ତି? ପ୍ରହ୍ଲାଦ ମହାରାଜ ଇଜିଲି ଭକ୍ତି କରିଛନ୍ତି? ଷଡ଼ ଗୋସ୍ୱାମୀ ମାନେ ଇଜିଲି ଭକ୍ତି କରିଛନ୍ତି? ପ୍ରଭୁପାଦ ଇଜିଲି ଭକ୍ତି କରିଛନ୍ତି? ଆମ ଆଚାର୍ଯ୍ୟ ମାନେ କେହି ଇଜିଲି ଭକ୍ତି କରିନାହାନ୍ତି। ଆମେ କେମିତି କହିବା କି ଆମେ ବହୁତ ଇଜିଲି ଭକ୍ତି କରିବା? ସବୁ ଫେଭରେବଲ କଣ୍ଡିସନ। ଶାଶୁ କହିବ, ମା ତୁ ଯା, ମୁଁ ମନ୍ଦିର ଯା, ସେଠି ସେବା କର, ଆସିଲା ବେଳକୁ ମୁଁ ରୋଷେଇ କରିକି ରଖିଦେବି, କିଛି ଟେନସନ ନାହିଁ। କେବେ ହବ ହିଁ ନାହିଁ। କେହି ନା କେହି ଗାଳି କରିବେ। ସଂସାରର ନିୟମ ଏଇଆ। ହଜବେଣ୍ଡ ଭକ୍ତି କରୁଛି ମାନେ ୱାଇଫ ଡିଷ୍ଟର୍ବ, ୱାଇଫ ଡିଷ୍ଟର୍ବ ଭକ୍ତି କରୁଛି, ହଜବେଣ୍ଡ ଡିଷ୍ଟର୍ବ, ହଜବେଣ୍ଡ ୱାଇଫ ଦି ଜଣ ଭକ୍ତି କରୁଛନ୍ତି, ପିଲା ଡିଷ୍ଟର୍ବ। ଆରେ ଦେଖ, ବାପା ମାଙ୍କ କେୟାର କରୁନାହାନ୍ତି, ଆଗରୁ ଏତେ କେୟାର କରୁଥିଲେ, ବର୍ତ୍ତମାନ କେୟାର କରୁନାହାନ୍ତି, ପିଲା ଡିଷ୍ଟର୍ବ। ଦି ଜଣ ଯଦି ଭକ୍ତି କରିବେ। ଯଦି ହଜବେଣ୍ଡ ୱାଇଫ ପିଲା ଭକ୍ତି କରିବେ, ପରିବାରରେ ଶାଶୁ ଶ୍ୱଶୁର ଡିଷ୍ଟର୍ବ ହେବେ। ଦେଖ, ଆମକୁ ପଚାରୁନାହାନ୍ତି, ଯାଇକି ମନ୍ଦିରରେ ପହଞ୍ଚି ଯାଉଛନ୍ତି। ଯଦି ପରିବାରରେ ସମସ୍ତେ ଭକ୍ତି କରିବେ, ଆପଣ ବନ୍ଧୁବାନ୍ଧବ ଡିଷ୍ଟର୍ବ ହେବେ। ଆଗରୁ ଏକ ଘରକୁ ଯାଉଥିଲେ, ବର୍ତ୍ତମାନ ଘରକୁ ଯାଇ ହଉନି, ପୂଜା ଆପଣ ଚା ଫା କିଛି ଦଉ ନାହାନ୍ତି, ସବୁ ବନ୍ଦ ପରି ଡିଷ୍ଟର୍ବ ତ ହେବେ, ଡିଷ୍ଟର୍ବ ହେବେ ସବୁ। କେବେ ଆପଣ ଭାବିବେନି କି ସବୁ ଆରାମରେ ଆମେ ଭକ୍ତି କରିବୁ, କେବେ ଏଟା ହବ ନାହିଁ। ସବୁବେଳେ କଣ ହବ? ଡିଷ୍ଟର୍ବାନ୍ସ ଭିତରେ ହିଁ ଆମକୁ ଭକ୍ତି କରିବାକୁ ପଡିବ। ଡିଷ୍ଟର୍ବାନ୍ସକୁ ଯେତେବେଳେ ଆମେ ଆକ୍ସେପ୍ଟ କରିନେବା, ସର୍ବଧର୍ମାନ ପରିତ୍ୟାଜମ ମାମ, ତେବେ ଭଗବାନ ସେଇ ପ୍ରକାର ଆମେ ଶରଣରେ ପଳେଇ ଆସିବା, ଭଗବାନ ଆମକୁ କଣ କରିବେ? ପିକଅପ୍। ବଳି ମହାରାଜ ଚ୍ୟାଲେଞ୍ଜ ଆସିଗଲା ତାକୁ। ଶୁକ୍ରାଚାର୍ଯ୍ୟ କହିଲେ, ଆରେ ଆରେ ଆରେ, ଏଇ ଯୋଉ ଛୋଟ ବାଳକ ତୁମକୁ ତିନି ପାଦ ମାଗିଲା ନା, ଏ ଛୋଟ ବାଳକ ନୁହଁ, ଇଏ ସ୍ୱୟଂ ବିଷ୍ଣୁ, ସବୁ ନେଇଯିବ ତୋଠାରୁ। ସେ କହିଲେ, ଅପସନ ଆସିଗଲା, କୋଉ ଧର୍ମ ଚୁଜ୍ କର? ରାଜ୍ୟ ଧର୍ମ, ଗୁରୁ ଧର୍ମ, ଭକ୍ତି ଧର୍ମ? କୋଉଟା କଲେ? ତେଣୁ ଜୀବନରେ ଆମେ ସବୁବେଳେ କଣ କରିବା? ଏମିତି ଷ୍ଟ୍ରଗଲ ରହିବ। କଣ କରିବା? ଏମିତି ଆମର ଷ୍ଟ୍ରଗଲ ରହିବ। ଏଟା କରିବି ନା ସେଟା କରିବି, ସେଟା କରିବି ନା ଏଟା। କନଫ୍ୟୁଜନ ଯେତେବେଳେ ଆସିବେ, ଫାର୍ଷ୍ଟ ପ୍ରାୟୋରିଟି କଣ? କୃଷ୍ଣଙ୍କୁ ସମର୍ପଣ କରିବା। ଯଦି ତା ଭିତରେ କୌଣସି ଡାଉଟ ଆସିଲା, କଣ କରିବେ? କରିଷ୍ୟେ ବଚନମ। ପ୍ରତ୍ୟେକ ଶାସ୍ତ୍ର ସବୁ ଗୋଟିଏ ଲାଇନରେ କନକ୍ଲୁଡ କରୁଛନ୍ତି, କଣ? ସ୍ମର୍ତବ୍ୟ ସତତ ବିଷ୍ଣୁ। ଆମେ ସବୁବେଳେ କଣ କରିବା ଦରକାର? ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା, କେବେ ବି ତାଙ୍କୁ ଆମେ ନ ଭୁଲିବା ଦରକାର। ତେଣୁ ଆମେ କଣ କରିବା ଦରକାର? ସବୁବେଳେ ଭଗବାନ କୃଷ୍ଣଙ୍କର ସମର୍ପଣ ଦେବା ଦରକାର। ଯେତେବେଳେ କୃଷ୍ଣଙ୍କୁ ଆମର ସମର୍ପଣ ଯିବା, କୃଷ୍ଣ ଆମକୁ ରକ୍ଷା କରିବେ। କିଛି କିଛି ଆମ ଭିତରେ ପ୍ରଶ୍ନ ଆସୁଥିବ, କହୁଛି ବାଲାନ୍ସ କରିବ, ବାଲାନ୍ସ କରିବ, ଷୋଳମାଳା ଜପ, ଭାଗବତ, ମନ୍ଦିରର ସେବା, ଅଫିସ ଯିବା, ପୁଣି ଆହୁରି ବି ରେସ୍ପନ୍ସିବିଲିଟି, ପୁଣି କାର୍ତ୍ତିକ ମାସ ଆସିଲାଣି, ତାର ବି ରେସ୍ପନ୍ସିବିଲିଟି। ଫାର୍ଷ୍ଟ କନଫ୍ୟୁଜନ ଆସୁଛି। କଣ ଆସୁଛି? କନଫ୍ୟୁଜନ। ଏଟା ପ୍ରାକ୍ଟିକାଲ। ଏଟା କଣ ହବ? ପ୍ରାକ୍ଟିକାଲ। ତ ଭଗବାନ କହୁଛନ୍ତି କି ତାର ସଲ୍ୟୁସନ ହଉଛି, ଯେତେବେଳେ ଆମେ ଭଗବାନଙ୍କୁ ଶୁଦ୍ଧ ଭକ୍ତି କରୁଛୁ, ଆଉ ଭକ୍ତି ଯେତେବେଳେ ଭଗବାନଙ୍କ ପ୍ରତି ଦୃଢତା ରହୁଛି, ଶୁଦ୍ଧତା ରହୁଛି, ଭଗବାନ କହୁଛନ୍ତି ମୁଁ ସେମାନଙ୍କୁ ବୁଦ୍ଧି ଦିଏ। ତେଷାଂ ସତତಂ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକଂ ଦଦାମି ବୁଦ୍ଧି ଯୋଗଂ येन ମାମ୍ ଉପୟାନ୍ତି। ଦଶମ ଅଧ୍ୟାୟର 10 ନମ୍ବର ଶ୍ଲୋକ ଭଗବାନ କହୁଛନ୍ତି କି ଯଦି ଜଣେ ସେ ପ୍ରକାର ବୁଦ୍ଧି ଲଗେଇ ମୋର ଭଜନ କୀର୍ତ୍ତନ କରିବ, ମୁଁ ତାକୁ ଇଣ୍ଟେଲିଜେନ୍ସ ଭିତରୁ ଦେବି, ସିଏ କଣ କରିବ? ସଙ୍ଗେ ସଙ୍ଗେ ସବୁ କାମକୁ ସମାଧାନ କରିବ, ସବୁ କାମକୁ ସମାଧାନ କରିବ। ବର୍ତ୍ତମାନ ଆମେ ସମସ୍ତେ ବସିଛନ୍ତି। ବର୍ତ୍ତମାନ ଆମକୁ ଆନାଉନ୍ସମେଣ୍ଟ ହବ କି ଆଜି ସନ୍ଧ୍ୟା 6ଟା ବେଳେ ଭଗବାନଙ୍କୁ 108 ଭୋଗ ଲାଗିବ। ମାତ୍ର ଆମ ଭିତରେ, ଆମ ପାଖରେ 4 ଘଣ୍ଟା ସମୟ ଅଛି। କରିପାରିବେ 108 ଭୋଗ? କରିପାରିବେ? ଡିଫିକଲ୍ଟ, ଡିଫିକଲ୍ଟ ହେଇଯିବ। ଭୌତିକ ଲେଭେଲରେ ଡିଫିକଲ୍ଟ। କିନ୍ତୁ ଦେଖନ୍ତୁ, ତାପରେ ପ୍ରାକ୍ଟିକାଲ ଡିଫିକଲ୍ଟ। 3-4 ଘଣ୍ଟା ଭିତରେ 108, 1000, 108 ଭୋଗ ବନେଇବା ଡିଫିକଲ୍ଟ, ଡିଫିକଲ୍ଟ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ମାଧବେନ୍ଦ୍ର ପୁରୀଙ୍କୁ ଯେତେବେଳେ ଗୋପାଳଜୀଙ୍କର ପ୍ରକଟ ହେଲା, ଗୋପାଳଜୀଙ୍କର ପ୍ରକଟ ହେଲା, ପ୍ରକଟ ହେଲା ପରେ ଗୋପାଳଜୀ କଣ କଲେ? ମୋର ଅଭିଷେକ କର। ଅଭିଷେକ ପରେ ତୁରନ୍ତ ମନେ କଣ କର, ମତେ ଭୋଗ ଲଗାଅ ମତେ। ୱିଦିନ୍ 2 ଆୱାର୍ସ ହଜାର ହଜାର ଭୋଗ ଲାଗିବ। How possible? All Brajabasi ଭକ୍ତ। ଯେତେବେଳେ ଆମେ ଭକ୍ତି କରିବା, ଭଗବାନ ଏମିତି ଇଣ୍ଟେଲିଜେନ୍ସ ଦେବେ, ଯୋଉ କାମଟାକୁ ଆମେ 2 ଦିନରେ କରିପାରୁନଥିଲେ, ସେ ଜିନିଷ ଆମେ କଣ କରିବା, ୱିଦିନ୍ ଫ୍ରାକ୍ସନ କରିଦେଇ ପାରିବା। ଯୋଉମାନେ ପାଠ ପଢୁଛନ୍ତି, ଯଦି ସେମାନେ ଭଗବାନଙ୍କର ଭକ୍ତିକୁ ନିଜ ଜୀବନରେ ଆପ୍ଲାଏ କରନ୍ତି ଏଜ ଏ ଷ୍ଟୁଡେଣ୍ଟ, ଭଗବାନ ଆପଣଙ୍କୁ ଏମିତି ବୁଦ୍ଧି ଦେବେ କି ଆପଣ ଗୋଟେ ପେଜକୁ 10 ଥର ପଢୁଛନ୍ତି, ମନେ ରହୁନି ନା, ୱାନ୍ସରେ ଆପଣ ମନେ ରଖିବେ। Because ଭଗବାନ ଚାହୁଁଛନ୍ତି ନା ଆପଣ ହଉଛନ୍ତି ଭଲ କରନ୍ତୁ ନା, ଆପଣଙ୍କୁ କିଏ ଅଟକେଇବ? ବୋଲେ ମୁଁ ପାଠ ପଢିବି ନା ଜପ କରିବି? ଜପ କର, ଭଗବାନଙ୍କୁ ସେ ପ୍ରକାର ଜପ କର। ତୁମେ ଯେତେବେଳେ ଜପ କରିକି ଭଗବାନଙ୍କ ପାଖରେ ତମେ କେନ୍ଦ୍ର ଲଗେଇଦେବ ନା, ଅଟୋମେଟିକ ତମେ ବହି ଥରେ ଦେଖିବ, ମାଇଣ୍ଡ ତମକୁ ସଙ୍ଗେ ସଙ୍ଗେ ଆବଜର୍ଭ ହେଇଯିବ ମାଇଣ୍ଡ ଭିତରେ, your mind ସେତେ ସାର୍ପ ହେଇଯିବ। ତ ଆଜିକାଲି ଦୁନିଆରେ ଆଜି ଯୋଉ ଜେନଜି ଯୋଉ ଷ୍ଟୁଡେଣ୍ଟସ୍ ଏତେ ମାଇଣ୍ଡ ଭିତରେ ତ କଚରା ପଡୁଛନ୍ତି, ବହି ଦେଖି ଘଣ୍ଟା ଘଣ୍ଟା ଦେଖିଲା ବେଳକୁ ବି ପଶୁନାହିଁ। ସବୁ ପ୍ରକାର ଫେସିଲିଟି ଦିଆହେଇଛି, ଫିର ବି ତାଙ୍କ ମୁଣ୍ଡ ଭିତରେ ପଶୁନାହିଁ, ପଶୁନାହିଁ। ପର୍ସନ ଆସୁଛି, ଭକ୍ତି କରିବି ନା ପାଠ, ଭକ୍ତି କରିବି ନା ପାଠ ପଢିବି? ପର୍ସନ ପାଠ ପଢ, ସରି, ଭକ୍ତି କର, ପାଠ ପଢ, ପାଠଟାକୁ ଭକ୍ତି ପାଇଁ ପଢ, ଦେନ୍ ତମେ ପାଠଟାକୁ ଠିକ କରିପାରିବ। ବିଜନେସ୍ କରୁଛ, ସ୍ପେଣ୍ଡ ଟାଇମ୍ ଫର ବିଜନେସ୍। ପରନ୍ତୁ ମୋ ବିଜନେସ୍ ମୁଁ ସମୟ ଦଉଛି, ସେଥିପାଇଁ ସଣ୍ଡେ ଫିଷ୍ଟ ଆସିପାରୁନି, ତ there is no use of this business. ବୁଝିପାରିଲେ ନା? ଆପଣ ବିଜନେସ୍ କରନ୍ତୁ ସୋ that ଭକ୍ତି ଠିକରେ କରିପାରିବେ। ଜଣେ କହିବେ ମୁଁ ବିଜନେସ୍ ପାଇଁ ମୁଁ ସଣ୍ଡେ ଫିଷ୍ଟ ଆସିପାରୁନି, what is the use of that business? ସର୍ବଧର୍ମ ପରିତ୍ୟାଗର ଅର୍ଥ ହଉଛି, ଯେତେବେଳେ ଆମ ଭିତରେ ଏ ପ୍ରକାର ଚଏସ୍ ଆସିବ, କାହାକୁ ଚୁଜ୍ କରିବା? ଭଗବାନଙ୍କର ଭକ୍ତି ପାଇଁ ଯୋଉଟା ଫେଭରେବଲ ହବ, ସେଇଟା ହିଁ ଆମକୁ ଚଏସ୍ କରିବାକୁ ହବ। ଅଦରୱାଇଜ ଆମର ସକ୍ସେସ୍ ହବ ନାହିଁ, will be destroyed. ଆମେ ରହିଯିବା ଅଧାରୁ। ବୁଝିଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ग्रंथराज श्रीमद् भागवतम की, कृष्ण जगन्नाथ बलदेव सुभद्रा महारानी की, श्री राधा गोपीनाथ भगवान की, निताई गौर भगवान की, श्री प्रभुपाद की। କାହାର କିଛି ପ୍ରଶ୍ନ ଅଛି? ମାଇକ୍, ମାଇକ୍। ଅନ୍ କରିଦିଅନ୍ତୁ।
Hello, hello.
Choice, knowledge, choice, action, ଠିକ ଅଛି। ସେଇଟା ଆମର ଗୋଟେ କଲଚରାଲ ସ୍ପିୟର ଭିତରେ ଯୋଉଟା ଆମେ କହିଲେ ଯେ ଆମେ surrender to Lord Krishna, if any doubt, ଏଟା କରିବି କି ସେଟା କରିବି। ଦେନ୍ ଯଦି ସେମିତି ବି କିଛି ପ୍ରୋବ୍ଲେମ ହଉଛି, ଆମେ will ask to our superior, ଯୋଉମାନେ ଯାହାକୁ ଆମେ ମାନୁଛୁ according to his instruction. But ଆମର ଏଇଟା ରିଲିଜନକୁ ଛାଡ଼ିଲା ପରେ, ଧର୍ମକୁ ଛାଡ଼ିଲା ପରେ, ବିସାଇଡ୍ସ ତ ଏଇଟା ଆମର ଡେ ଟୁ ଡେ ଲାଇଫ ସ୍ପିୟରରେ ଆମେ ଯୋଉ କାର୍ଯ୍ୟରେ ବ୍ୟସ୍ତ ରହୁଛୁ, ଯଦି ବି ସେଇ ସ୍ପିୟରରେ କିଛି ବି ପ୍ରୋବ୍ଲେମ ଆସୁଛି, ଠିକ ଅଛି, ମାନେ we can transmit our work for spiritual energy, but ସେଇଭଳିଆ ଆମର ଯିଏ ସୁପେରିୟର ଥିବେ ତାଙ୍କ ଇନଷ୍ଟ୍ରକ୍ସନ ମାନିବା ଉଚିତ ଅର ଆମେ ଯାହା ଜାଣିଛୁ, ଯୋଉଟା ଡିସିସନ ନିଜେ ନେଉଛୁ, ସେଟା ଠିକ କରିବୁ?
ଭେରି ବହୁତ ବଡ଼ ପ୍ରଶ୍ନ କି ବେଳେ ଭଗବାନ ଆମ ସମସ୍ତଙ୍କୁ ବୁଦ୍ଧି ଦେଇଛନ୍ତି, ତ ଆମେ ନିଜ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବା ଦରକାର। ସବୁବେଳେ ଆମକୁ ପଚାରିବା ନ ଦରକାର ଏଇଟା କରିବା ସେଟା। ଏନି ଟାଇମ୍ ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, we can take decision. ତ ଯୋଉଠି ଆମକୁ ସେ ପ୍ରକାର କନଫ୍ୟୁଜନ ଆସୁଛି, ଡାଉଟ୍ ଆସୁଛି, ଏଇଟା କରିବା ଦ୍ୱାରା ମୋର ଭକ୍ତି ଜୀବନ ବାଧାପ୍ରାପ୍ତ ହେଇଯିବ, ସେଇଠି ଆପଣ ଭକ୍ତି ଚୁଜ୍ କରିବେ। ନହେଲେ ଯଦି କିଛି ଉପାୟ ପାଉନାହାନ୍ତି, ସେଇଠି ଆମେ କଣ କରିବା? କନସଲଟେସନ ନେବା। ତାପରେ ଯଦି ଆପଣ ନିଜେ ଡିସିସନ ନେବେ, ସବୁବେଳେ ପଚାରିବା ଆବଶ୍ୟକ। ଯୋଉଠି ଲାଗେ କି my bhakti is on risk, ସେଇଠି you choose the positive things, ଆପଣ ସେଠି ପଜିଟିଭ ଚୁଜ୍ କରିବେ। ଅଦରୱାଇଜ ଯଦି ଆପଣ କନଫ୍ୟୁଜନ ହେଉଛି, ସେଇଠି ଆପଣ ପଚାରିପାରିବେ, ଦରକାର ନାହିଁ।
ସେଇଟା ଗୋଟେ ଉତ୍ତର ପାଇଲି। ଆଉ ଗୋଟେ ଖାଲି ପ୍ରଶ୍ନ ମୋର ଥିଲା। ମନେ କରାଯାଉ ମୁଁ ଏଇ ଘର ଭିତରେ ବସିକି ମୋର ଜପ କରୁଛି। ହଠାତ୍ କିଛି ଗୋଟେ ଆପଣ କହିଲେ ସିଚୁଏସନ ହେଲା, ଆମେ କଣ କରିବା, କଣ କରିବା ଉଚିତ ନୁହେଁ, ପୁରା ଅର୍ଥକ୍ୱେକ୍ ହେଲା, ତା ଗୋଟେ ଘରଟା ପୁରା ଜଳି ଯାଉଛି, ବଟ୍ ମୁଁ ଏଠି କରୁଛି, ବା ମୋ ସାମ୍ନାରେ କିଏ ଅସୁବିଧାରେ ପଡୁଛି, ସେଟା ଯେ କହିଲେ ପାଣିରେ ବୁଡି ଯାଉଥିଲା, ଆମେ ସେଇଟା ଯଦି ତାକୁ ଚାଲି ଯାଉଛେ, ସେଟା ଆମର ଅଲଗା ୱେକୁ ଚାଲି ଯାଉଛି, ଯଦି ନ ବି ଯାଉଛି ସେଟା ଧର୍ମ ହଉଛି। କିନ୍ତୁ ଏଠି ବସୁଥିବା ଏଇ ଘରଟା ଜଳି ଯାଉଥିବ, ମାନେ ଏଇ କଳି ଯୁଗ କଥା କହୁଛି। ତ ସେଇ ସମୟରେ ଆମେ କଣ ଡିସାଇଡ ନବା? ଆଇଦର ମୁଁ ବାହାରକୁ ବାହାରିକି ଯୋଗ ମାନେ ଭକ୍ତି ମାନେ ଜପ କରିବି, ନା ଭୂମିକମ୍ପ ହଉଥିବ ସେଇଠି ବସିଥିବି, ତଳକୁ ଗଳିଯିବି?
ନାଇଁ, ବହୁତ ବଢିଆ କଥାଟା କହିଲେ। ମୁଁ ସେଇ ସମୟରେ ଗୋଟେ ଜିନିଷ କହିନଥିଲି, ଗୋଟେ ଜିନିଷ କହିନାହିଁ, ଛାଡ଼ି ଦେଇଥିଲି। ଏଇଟା ସେଟା କହୁଛି, ଯୋଉଠି ଯେତେବେଳେ ମୁଁ ସେଇ ଯୋଉ କମ୍ପାରିଜନ ଦେଖେଇଲି କି ଜଣେ ପାଣିରେ ବୁଡି ଯାଉଥିବ, ଏ କଣ କରିବ, ଇଏ ସବୁ ଇମ୍ପ୍ଲିମେଣ୍ଟ ହବ ଭାବଭକ୍ତି ସ୍ତରରେ। କୋଉ ସ୍ତରରେ? ଭାବଭକ୍ତି ସ୍ତରରେ। ଆମେ ସମସ୍ତେ ହଉଛନ୍ତି କଣ? ଆଦୌ ଶ୍ରଦ୍ଧାରେ ଅଛନ୍ତି। ଆଦୌ ଶ୍ରଦ୍ଧା, ଅନର୍ଥ ଇଏ ଷ୍ଟେଜରେ ଅଛନ୍ତି। ଆମେ କହନ୍ତି କି ଯଦି ଜଣେ ଭକ୍ତି କରୁଛି, ତାର ସାତ ପୁରୁଷ ହଉଛି ଉଦ୍ଧାର ପାଇବେ। ଆମେ କିନ୍ତୁ ଉଦ୍ଧାର ପାଇବେନି। ଯଦି ଆମେ ଭାବଭକ୍ତି ସ୍ତରରେ ଅଛନ୍ତି, ତାହେଲେ ଉଦ୍ଧାର ପାଇବେ। ବୁଝିପାରିଲେ ନା? ତ ଆମେ ଯଦି ଏମିତି ଆମେ ପ୍ରାକ୍ଟିସ କରୁଛନ୍ତି, ଆଦୌ ଶ୍ରଦ୍ଧା ଷ୍ଟେଜରେ ଅଛନ୍ତି, ବେଶୀ ଇଫେକ୍ଟ କରିବନି, ଯଦି ବହୁତ କମ ଇଫେକ୍ଟ କରିବ। ବୁଝିପାରୁଥିବେ କନସେପ୍ଟ? ଯୋଉ ଭାବ ସ୍ତରରେ ଯେତେ ଭକ୍ତିର ମାନେ ନାହିଁ କି ଆମେ ତିଲକ ପିନ୍ଧିଦେଲେ, ଧୋତି କୁର୍ତ୍ତା ପିନ୍ଧିଦେଲେ ଆମେ ଭକ୍ତ ହେଇଗଲେ ନାହିଁ। ଭାବର ଯୋଉ ସ୍ତର ଅଛି, ଯୋଉଟା ଆଦୌ ଶ୍ରଦ୍ଧା, ଅନର୍ଥ, ସାଧୁ ସଙ୍ଗ, ଏ ଯୋଉ ଷ୍ଟେଜ ଅଛି, ତାର ଯୋଉ ଭାବ ଷ୍ଟେଜ ଅଛି, ଏଇଟ ଷ୍ଟେଜ, ସେଭେନ ଷ୍ଟେଜ।
ସାତଟା।
ସାତଟା।
ନଅଟା, ନଅଟା, ନଅଟା ଷ୍ଟେଜ।
ଏଇ ଯୋଉ ଭାବ ଷ୍ଟେଜରେ ଆମେ ପହଞ୍ଚିବା, ଭାବ ଷ୍ଟେଜରେ ଏସବୁ ଆପ୍ଲିକେବଲ। ମୁଁ କହିଲି ମୁଁ ଜପ କରିବି, ବର୍ତ୍ତମାନ ମୁଁ ଜପ କଲେ ମୋର ଜ୍ୱର ଠିକ ହେଇଯିବ। ଯଦି ମୁଁ ଭାବ ସ୍ତରରେ ଅଛି, ଠିକ ହେଇଯିବ। ଯଦି ମୁଁ ଅନର୍ଥ ନିବୃତ୍ତି ସ୍ତରରେ ଅଛି, ମୁଁ ଟେଷ୍ଟ କରିବା ପାଇଁ ସେଠି କଣ ମୁଁ ପ୍ୟୁରିଟି ନାହିଁ, ମୋ ଭିତରେ ପ୍ୟୁରିଫିକେସନ ନାହିଁ, ବେଟର ଡକ୍ଟର ପାଖକୁ ଯାଇ ମେଡିସିନ ନେବା। ବୁଝିଲେ? ସେଠି କଣ କରିବେ? ଇମିଟେଟ୍ କରିବେ, ସେଟା କଥାକୁ ଇମିଟେଟ୍ କରିବେ। ଏଇ ଜିନିଷଟା ମୁଁ ସେଠି କହିନଥିଲି କି ଏଟା କେବଳ ଇମ୍ପ୍ଲିମେଣ୍ଟ ହବ କେତେବେଳେ? ଯେତେବେଳେ ଜଣେ ଭାବ ସ୍ତରରେ ଥିବ, ତା ପାଇଁ ଇମ୍ପ୍ଲିମେଣ୍ଟ। ଜଣେ ଆଜି ଭକ୍ତି କଲା, କାଲି ହେଉଛି ଜଣେ ମୁଁ 16 ମାଳ ଜପ କଲି, ଜପ ଦୀକ୍ଷା ହେଇଗଲା, ତା ପାଇଁ ଆପ୍ଲିକେବଲ ନୁହେଁ। ଭାବ ସ୍ତରରେ ଜଣେ ପହଞ୍ଚିଲା ପରେ ତା ପାଇଁ ଆପ୍ଲିକେବଲ।
Self realization.
ଭାବ ସ୍ତର ଯୋଉଟା କଣ, ସେଇଟା ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା କରୁଛନ୍ତି। ଭାବ ସ୍ତରରେ କଣ କଣ ଫିଲିଙ୍ଗସ୍ ଆସିବ, ମାଇଣ୍ଡ କେମିତି ରହିବ, ଜଣଙ୍କର ଚାଲିଚଳନ କେମିତି ରହିବ, କଣ ସେ ଚିନ୍ତା କରୁଛି। ଭାବସ୍ତର ମାନେ କମ୍ପ୍ଲିଟଲି ଡେଡିକେସନ ଟୁ ଲର୍ଡ। କେବଳ ଭଗବାନଙ୍କ ଚିନ୍ତନରେ ସେ ସମୟ ଦଉଛି, ଆଉ ବାହାର ଜିନିଷ ବି ତା ମାଇଣ୍ଡ ଭିତରେ ପଶୁ ହିଁ ନାହିଁ। କେବଳ ଅବଶ୍ୟ ରଖିବେ କୃଷ୍ଣ, ସେ ପ୍ରକାର କନସେପ୍ଟରେ ସେ ଅଛନ୍ତି। ଭୌତିକ ଦୁନିଆ ତାକୁ କିଛି ଦେଇପାରିବନି। ଭାବସ୍ତରରେ ଯେତେବେଳେ ଜଣେ ରହିବ, ତାକୁ ବର୍ଷା ଦିନେ ଖରା ଲାଗିବନି କି ଖରା ମାନେ ଶୀତ ଦିନେ ଶୀତ ଲାଗିବନି କି ଆପଣଙ୍କୁ ଶୋଷ ଲାଗିବନି। ତ ଭାବସ୍ତରରେ ରହିଲେ ଜଣଙ୍କର ବଡିରେ ନିଡ୍ ହଉଛି କମିଯିବ। ଆମକୁ ନ ଖାଇଲେ ଭୋକ ଲାଗୁଛି, କିନ୍ତୁ ଜଣେ ଭକ୍ତିର ଭାବସ୍ତରକୁ ପଳେଇ ଆସିଲେ ତ ଭୋକ ବି ଲାଗିବନି। ଆତ୍ମସ୍ତରକୁ ଜଣେ ପଳେଇ ସିଏ ପ୍ରକାର ସ୍ତର। ଯେମିତି କୁହାହଉଛି, ଯେତେବେଳେ ଭରତ ମହାରାଜ ଯେତେବେଳେ ଜଙ୍ଗଲରେ ଥିଲେ, ତପସ୍ୟା କରୁଥିଲେ, ସେତେବେଳେ କଣ କରୁଥିଲେ? ତାଙ୍କୁ ଶୋଷ ଲାଗୁନଥିଲା ତାଙ୍କୁ। ମାନେ ଶୀତ ଦିନେ ବରଫରେ, ମାନେ ବରଫ ପାହାଡ଼ରେ ତପସ୍ୟା କରୁଛନ୍ତି, ତାଙ୍କୁ ଥଣ୍ଡା ଲାଗୁନି? ଲାଗୁନି ଥଣ୍ଡା ତାଙ୍କୁ। କାହିଁକି? ସେମାନେ ଭାବସ୍ତରରେ ଅଛନ୍ତି। ସେମାନେ ଦେଖୁଥିବେ ଆପଣଙ୍କର ତପସ୍ୟା କରୁଛନ୍ତି, ସେମାନଙ୍କୁ କଣ ଶୀତ ଲାଗୁନି? ବର୍ଷା ହଉଛି, ଉଦା ହେଇଯାଉଛି, ଥଣ୍ଡା ସେ ଜ୍ୱର ହଉନି? ହବ ହିଁ ନାହିଁ। କାହିଁକି? ଭାବସ୍ତରରେ ପଳେଇ ଆସିଲେ ବଡିକୁ କୌଣସି ଫିଲିଂ ହବନି। କିନ୍ତୁ ଯେତେବେଳେ ଭରତ ମହାରାଜ ହରିଣର ସଂସ୍ପର୍ଶରେ ପଳେଇ ଆସିଲେ, ଦେନ୍ ତାଙ୍କୁ ଗରମ ଫିଲ୍ ହେଲା, ଶୀତ ଲାଗିଲା। କାହିଁକି? ସେ ଆଟାଚ ହେଇଗଲେ ହରିଣ ସହିତ। ବୁଝିପାରୁଛନ୍ତି? ଇଏ ହଉଛି ବହୁତ ବଡ ସାଇନ୍ସ। ତେଣୁ ଯେତେବେଳେ ଆମେ ସେ ପ୍ରକାର ସ୍ତରକୁ ଆସିଯିବା, ଭାବ ସ୍ତରକୁ, ସେତେବେଳେ ଏଇଟା ଆପ୍ଲିକେବଲ ହବ। କିନ୍ତୁ ଆମର ସେ ଟାର୍ଗେଟ ରହିବା ଦରକାର। ଆମେ ଯଦି ସେ ଗୋଲଟାକୁ ଫିଟ୍ କରିବା ମାଇଣ୍ଡ ଭିତରେ କି ଆମକୁ ସେଇଆ ବନିବାର ଅଛି, ଦେନ୍ ଆମେ ସେଟା କରିପାରିବା। ନହେଲେ ଚାଲିଛି ଚାଲିଛି, କ୍ୟାଜୁଆଲ ଚାଲିବ ଜୀବନ। ତାକୁ ଫିଲ୍ ହବନି କି ମୋର ଭକ୍ତିର 20 ବର୍ଷ ହେଇଗଲାଣି, କିଛି ମତେ ବିଶେଷ ଫିଲିଂ ହଉନି, ଯେମିତି ଥିଲି ସେମିତି। କାହିଁକିନା ଆମେ ସେ ପ୍ରକାର ଇନିସିଏଟିଭ ନଉନାହାନ୍ତି। ବାହାର ଦୃଷ୍ଟିରୁ ଆମେ ଧୋତି କୁର୍ତ୍ତା ତିଲକ ପିନ୍ଧୁଛନ୍ତି, କିନ୍ତୁ ମାଇଣ୍ଡ ଭିତରେ ଆମର ବହୁତ କନଫ୍ୟୁଜନ ଅଛି। ଆମକୁ ରେସ୍ ଭକ୍ତିର ସ୍ତରରେ ଆମକୁ ଆଗକୁ ବଢିବାକୁ ପଡିବ। ଓକେ, ହରେ କୃଷ୍ଣ। ହଁ, ଠିକ ଅଛି। ଓକେ, ଯାହାର ବର୍ତ୍ତମାନ ଯୋଉ ପ୍ରଶ୍ନ ଅଛନ୍ତି, ସେ ପରେ ବର୍ତ୍ତମାନ ମୁଁ ସେଇଠି ବସିବି, ମତେ ପ୍ରଶ୍ନ ପଚାରିବେ। ବର୍ତ୍ତମାନ ମୋର ଟାଇମ ହେଇଗଲାଣି, ତ କ୍ଲାସଟାକୁ ବିଧି ବିରାମ ଦେବା। ହରେ।